ସେ ବାଡ଼ୁଅ ସୂତା ଖୋଲି ତୁ ଅନୁରାଧା ହାତରେ ବାନ୍ଧିଦେ। ତୋ ହାତର ଶଙ୍ଖା ତୁ ଅନୁରାଧାକୁ ପିନ୍ଧାଇ ଦେ, ଆଉ ତୋ ମଥାର ସିନ୍ଦୁର ତୁ ଅନୁରାଧା ମଥାରେ ଲଗେଇ ଦେ।
କାହିଁକି ମମି?
ସବୁ କାହିଁକିର ଉତ୍ତର ନଥାଏ ରାଧା। ତୋ ଡାଡି ଯାଇଛନ୍ତି ତୋ ଭାଇକି ବାହା କରିବା ପାଇଁ, ଗୋଟାଏ ପରେ ଗୋଟାଏ ସମସ୍ୟାର ସମାଧାନ କରିବା ପାଇଁ। ତତେ ମୁଁ ଯାହା କହୁଛି ତୁ ସେଇଆ କର। କିନ୍ତୁ ନୁହେଁ ରାଧା, ମୋ ହାତରେ ସମୟ ବହୁତ କମ୍। ସମୟର ଅପବ୍ୟବହାର କଲେ ତୁ ଠକିଯିବୁ, ଆଉ ତୋ ଠକିବା ସଙ୍ଗେ ସଙ୍ଗେ ଇଏ ସାରା ପରିବାରଟା ବି ଠକିଯିବ, ଠକିଯିବ। ତୁ ସେଇଆ କର ରାଧା, ତୁ ସେଇଆ କର।
ମମି। ହେ ଭଗବାନ, ଏ ପୁଣି କି ପରୀକ୍ଷା?
ଏ ପରୀକ୍ଷାର ପ୍ରକୃତ ପରୀକ୍ଷାର୍ଥୀ ହେଉଛ ତମେ, କିନ୍ତୁ ପେପର ଉପରେ ଅଙ୍କ କଷି ପରୀକ୍ଷା ଦେବି ମୁଁ। ହଁ ଦେଇ, ତମ ସନ୍ଦେହୀ ସ୍ୱାମୀଙ୍କ ଖିଆଲି ମନରେ ଢାଙ୍କି ରହିଥିବା ଅଦିନ କୁହୁଡ଼ିକୁ ଦୂରେଇ ଦେବା ପାଇଁ ମୁଁ କେବଳ କରିବି ଅଭିନୟ।
ଅନୁ!
ହଁ ଦେଇ, କେବଳ ମାଉସୀଙ୍କ ଅନୁରୋଧରେ ମୁଁ ତମ ସ୍ୱାମୀଙ୍କ ପାଖରେ କିଛି ସମୟ ପାଇଁ ଅଭିନେତ୍ରୀ ରାଧା ସାଜିବି, ଆଉ ସେଥିପାଇଁ ତମେ ମୋତେ ସଜେଇ ଦବ।
ଅନୁ, ତତେ ସଜେଇବା ଆଗରୁ ତୁ ଆଗେ ମୋ ମଥା ଛୁଇଁ କଥା ଦେ ଅନୁ, ତୁ କେବଳ ମୋ ସ୍ୱାମୀଙ୍କ ପାଖରେ ଅଭିନେତ୍ରୀ ରାଧା ସାଜିବୁ, କିନ୍ତୁ ପ୍ରକୃତ ରାଧା ହବୁନି।
ଛି ଦେଇ, ଚାକରାଣୀ କ'ଣ କେବେ ରାଜରାଣୀ ହେଇପାରିବ? ମୁଁ ତମ ମଥା ଛୁଇଁ କଥା ଦଉଛି, ଏ ଅନୁରାଧା ସବୁଦିନ ପାଇଁ ସେମିତି ଅନୁରାଧା ହିଁ ରହିଯିବ, କେବେ ବି ରାଧା ହବନି।
ତୋ ହାତ ଦେଖା, ମୁଁ ଆଜି ବାହା ଶଙ୍ଖା ଆଉ ବାଡୁଅ ସୂତା ତୋ ହାତରେ ପିନ୍ଧେଇ ଦେବି।
ଦେଇ, ଦେଇ,
ଏଇ ଅନୁ, ମୋ ସ୍ୱାମୀ ଆସିଲେଣି। ଏ ଅନୁ, ମୋ ସ୍ୱାମୀ ଆସିଲେଣି, ମୁଁ ଯାଉଛି ଅନୁ, କିନ୍ତୁ ଯିବା ଆଗରୁ କହିଯାଉଛି, ତୁ ଦେଇକୁ ଦେଇଥିବା କଥା ତୁ ଯେମିତି ଭୁଲି ନ ଯାଉ, ଭୁଲି ନ ଯାଉ।
କାହାକୁ ଭୁଲିବି, ନିଜକୁ ନାଇଁ ରାଧା ଦେଇଙ୍କୁ? ମୋ ଦେହରେ ନବବଧୂର ବେଶ, ଯୋଉଥିପାଇଁ ମୁଁ ବେଦୀରେ ନ ବସି ଆଜି ବଧୂ ସାଜିଛି। ବାହା ନ ହେଇ ବି ବାହା ଶାଢ଼ୀ ପିନ୍ଧିଛି। ଆଉ କିଛି ସମୟ ପରେ ଅନ୍ୟ ଜଣଙ୍କର ସ୍ୱାମୀ ମୋ ସ୍ୱାମୀ ହେବାକୁ ଯାଉଛନ୍ତି। ହେ ଭଗବାନ, ତମେ କହିଦିଅ ୟା ପରେ ମୋର ପ୍ରକୃତ ପରିଚୟ କ'ଣ? ରାଧା ନା ଅନୁରାଧା?
ରାଧା।
ତମେ?
କିନ୍ତୁ ତମେ?
ହଁ ବାପା, ଏ ହେଉଛି ମୋ ଝିଅ ରାଧା।
କିନ୍ତୁ ବେଦୀ ଉପରେ ଯୋଉ ଝିଅ ସହିତ ବାହାଘର ହଉଥିଲା?
ତମେ ଦେଖିଛ ଠିକ, ହେଲେ କହୁଛ ଭୁଲ।
ମମି, ଭୁଲ କହିବାଟା ସାଧାରଣତଃ ଓଡ଼ିଶା ସରକାରଙ୍କ କିରାନୀମାନଙ୍କ ପାଖରେ ହେଇଥାଏ।
ବଟ୍
କାରଣ ସେକ୍ରେଟେରିଏଟ୍ କିରାନୀମାନେ ସେତେ ପଙ୍କ୍ଚୁଆଲ ନୁହନ୍ତି ତ, ସେଇଥିପାଇଁ ସତକୁ ମିଛ ଆଉ ମିଛକୁ ସତ କହିବାଟା ସେମାନଙ୍କର ଗୋଟେ ହବି।
ହଁ।
No, leave it, sorry. Actually Radha, ମୁଁ ଗୋଟେ କଥା କହିବି?
କ'ଣ କୁହ।
ତମେ କଣ ସତରେ ବେଦୀ ଉପରେ ବସି ମତେ ବାହା ହଉଥିଲ?
ଆକ୍ଚୁଆଲି ମୋହନ, ମୁଁ ବି ତମକୁ ଗୋଟେ କଥା କହିବି।
କ'ଣ କୁହ।
ତମେ କ'ଣ ବେଦୀ ଉପରେ ବର ସାଜି ମୋ ସହିତ ବସିଥିଲ?
ସିଓର। ଆକ୍ଚୁଆଲି ରାଧା, ମୁଁ ତମକୁ ଗୋଟେ କଥା କହିବି?
କ'ଣ କୁହ।
ଏ ହାତରେ ଅଷାଢ଼ ଅସୁତା ଦେଖି ସାରିଲା ପରେ ତମେ କ'ଣ ଅବିଶ୍ୱାସ କରିବ?
ଆକ୍ଚୁଆଲି ମୋହନ, ମୁଁ ବି ତମକୁ ଗୋଟେ କଥା କହିବି।
କ'ଣ କୁହ।
ମୋ ହାତରେ ବାଡ଼ୁଅ ସୂତାକୁ ଦେଖି ତମେ କ'ଣ ଅବିଶ୍ୱାସ କରୁଛ?
ଓ, ଲିଭ୍ ଇଟ୍।
ଭଣଜା, ଭଣଜା, କଣ ଦେଖିଲୁ ଭଣଜା? ଏବେ କହ, ମାମୁର ଦୋଷ ରହିଲା କୋଉଠି?
ନାଇଁ ମାମୁଁ।
ଠିକ ତ ସମୁଦୁଣୀ, ଆଉ ଡେରି କରନା ସମୁଦୁଣୀ, ଚାଲ।
ବାସନ କୁସନ ଟ୍ରଙ୍କ ବାକ୍ସ ଚିଠାପତ୍ର ଧରି ଦେଣା ପାଣା ଚୁକ୍ତି କଲେ ମୁଁ ଗାଡ଼ି ଛାଡ଼ି ଆସ ଆସ ଆସ।
ଚାଲନ୍ତୁ ସମୁଦି।
ଆକ୍ଚୁଆଲି ମୁଁ ଏଥର ଆସୁଛି।
ଶୁଣ, ଆକ୍ଚୁଆଲି ରାଧା, ମୁଁ ଗୋଟେ କଥା କହିବି।
କ'ଣ କୁହ?
ଏଇ ଦେଖ, ତମ ବାପା ଦେଇଥିବା ସେ କାରଟା ତମ ଘର ସାମ୍ନାରେ ଛିଡ଼ା ହେଇଛି। ଅନ୍ତତଃ ପକ୍ଷେ ସେ କାରରେ ବସି ଏ ସହର ଉପକଣ୍ଠ ଆଡ଼େ ବୁଲି ଆସିଲେ କେମିତି ହୁଅନ୍ତା?
ତାମାନେ ମୁଁ ତମ ସହିତ
ଆରେ ବାବା, ଏଥିରେ ଅସୁବିଧା କ'ଣ ଅଛି? ସ୍ୱାମୀ ସହିତ ସ୍ତ୍ରୀ ବସି ବୁଲିବାକୁ ଯିବ, ଏଥିରେ ଅସୁବିଧା କ'ଣ ଅଛି? ଆରେ ବାବା, ଆସ ନା ବାବା।
ମତେ ଟିକେ ବୁଝିବା ଚେଷ୍ଟା କର, ଶୁଣ।
ମୋ ଜ୍ୱାଇଁ କ'ଣ ସେ ଚାକରଟାକୁ ନେଇ ଚାଲିଗଲେ? ମାନେ ମୁଁ ଏବେ କ'ଣ କରିବି? ସମୁଦି, ସମୁଦି, ଆରେ କୁଆଡ଼େ ଗଲ? ଟିକେ ଶୀଘ୍ର ଆସ, ସବୁ ସର୍ବନାଶ ହେଇଗଲା। ମୁଁ କ'ଣ କରିବି? ମୁଁ କ'ଣ କରିବି?
ସମୁଦୁଣୀ, କଣ ହେଲା ସମୁଦୁଣୀ?
ମୁଁ
କାହିଁ କିଛି ଅବାକ ହେଲା କି
ବାଘ କି ଅବାଘ ତମେ ଜାଣିପାରୁନ?
ସମୁଦୁଣୀ?
ସେ ଚାକରଟାକୁ ମୋ ଜ୍ୱାଇଁ ନେଇ ଚାଲିଗଲେ।
ଓହୋ, ବାହାଘର ତ ସରିଯାଇଛି, ଯାଉ।
ସମୁଦି,
ଆଗ ମୋ ପାଉଣା ଚୁକ୍ତି କଲ।
ପାଉଣା କଥା ପରେ, ତମେ କ'ଣ କିଛି ଦେଖିପାରୁନା? ସେ ଚାକରଟାକୁ ମୋ ଜ୍ୱାଇଁ ନେଇ ଚାଲିଗଲେ, ଆଉ ତମେ ଦେଖି ଚାହିଁ ଚୁପଚାପ ହେଇ ଠିଆ ହଉଛ।
ଆଉ କଣ ଡ୍ୟାନ୍ସ କରିବି ସମୁଦୁଣୀ?
ସମୁଦି
ସମୁଦୁଣୀ, ଆସ୍ତେ କଥାବାର୍ତ୍ତା କର, ଏତେ ବଡ଼ ପାଟି କର ନା, ଲୋକ ଶୁଣିଲେ ଲାଜ ମାଡ଼ିବ, ଲୋକ ହସିବେ।
ମାନେ
ହୟ ସମୁଦୁଣୀ, କି ବାହାଘର ତ ସରିଯାଇଛି, ତା ଛଡ଼ା ମୋ ଭଣଜା ଗୋଟେ ଝିଅକୁ ତ ସାଙ୍ଗରେ ନେଇ ଚାଲିଗଲା, କୋ ପୁଅ ନେଇଯାଇଛି, ଏତେ ଚିନ୍ତା କରୁଛ?
ଚୁପ୍ କର ସମୁଦି, ତମେ ଚୁପ୍ କର।
ସମୁଦୁଣୀ, ଏଇ ମୋ ଭଣଜା ସିନା ସେ ଝିଅକୁ ନେଇ ଚାଲିଗଲା, ଏଇ ଦେଖ ତମେ ଦେଇଥିବା ସମସ୍ତ ଯୌତୁକ ସାମଗ୍ରୀ ଟ୍ରକରେ ଲୋଡ ହୋଇ ଠିଆ ହେଇଛି, ସିଏ ବି ଚାଲିଯିବ।
କଣ ହେଲା? ଲକ୍ଷ ଲକ୍ଷ ଟଙ୍କା ଯୌତୁକ ଦେଇ ମୋ ଝିଅକୁ ବାହା କଲି, ଆଉ ତମ ଭଣଜା ଆଉ ଗୋଟେ ଝିଅକୁ ନେଇ ଚାଲିଯିବ?
ହଁ,
ହେଲେ ମୋ ଝିଅ?
ତମ ଘରେ ଅଛି
ସମୁଦି, ହେ ଭଗବାନ, ମୁଁ କଣ କରିବି?
ସମୁଦୁଣୀ? ସମୁଦୁଣୀ, ଗଲାଣି ତ ଗଲା କଥା ସମୁଦୁଣୀ, ଗଲାଣି ତ ଗଲା କଥା, ମୁଣ୍ଡେ ହାତ ମାରି କାନ୍ଦିଲେ କି ହବ, ହରିବ କି ତମ ବ୍ୟଥା?
ସମୁଦି, ମୁଁ ତମକୁ ହାତ ଯୋଡୁଛି, ମୋର ଏତେ ବଡ ସର୍ବନାଶ କର ନା, ମୁଁ ତମକୁ ହାତ ଯୋଡୁଛି ସମୁଦି।
ଏଇ ବାକି ଖାତାରେ ଗଡୁଥିବା ମୋ ପାଉଣା ଆଗ ଚୁକ୍ତି କଲ।
ସମୁଦି, ସମୁଦି, ମୁଁ ତମକୁ କଥା ଦଉଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଟଙ୍କା ଦେବି, ସାଙ୍ଗେ ସାଙ୍ଗେ ଦେବି।
ହଁ, ଦବ ଦବ ତ?
ହଁ ହଁ, ମୁଁ ଦେବି।
ଏଇ ଦେଖିଲ ସମୁଦୁଣୀ, ତମେ ଟଙ୍କା ଦବାକୁ ହଁ ମାରିଲ, ମୁଁ ଏଇଠି ଥାଇ ଗୋଡ଼ରେ ବ୍ରେକ୍ ଚାପିଲି। ଏଇ ଦେଖ, ତମ ଜ୍ୱାଇଁ କାର ଆସି ତମ ଘର ଆଗରେ ଲାଗିଗଲା। ଏଇ ସମୁଦୁଣୀ, ଗୋଟାଏ କଥା ମନେ ରଖିଥାଅ, କନ୍ୟା ବିଦା ବେଳେ ଯେମିତି ଗୋରୀ ଝିଅ ବଦଳରେ ତମ କାଳି ଝିଅକୁ ଗାଡ଼ିରେ ପଠାଅ, ତା ନହେଲେ ମତେ ଆଉ ପଛରେ ଦୋଷ ଦବନି।
କୁହନ୍ତୁ ସମୁଦି। ଠିକ ଅଛି ସମୁଦି, ମୁଁ ଯାଉଛି, ସେଇଆ କରିବି, ସେଇଆ କରିବି, ମୁଁ ସେଇଆ କରିବି।
ହଁ, ଶୀଘ୍ର ଯାଅ ସମୁଦୁଣୀ, ଶୀଘ୍ର ଯାଅ। ହାତ ବୁନିଆଦିରେ ଚକା ଡୋଳା।
ଏ ହତଭାଗିନୀ ଗୋରୀ କନ୍ୟା ପାଇଁ ବାହା ବେଦୀର ସ୍ୱପ୍ନ ଜହ୍ନ ରାତିର ଛାଇ ଆଲୁଅ ଭଳି କୁଆଡ଼େ ଉଭେଇଗଲା। ପୁଣି ସେ ଆଜି ଅଭିଆଡ଼ି। କିନ୍ତୁ ଏ ବେଶ ପୋଷାକ କହିବ ସେ କୌଣସି ଏକ ବଂଶର କୂଳ ବୋହୂ। ହଁ, ମୁଁ କୂଳ ବୋହୂ, ମୁଁ ମୋହନ ମହାପାତ୍ରର ସ୍ତ୍ରୀ।
ଅନୁ, ତୁ ଏଯାଏ?
ଶାଶୁ ଘରକୁ କାହିଁକି ଯାଇନି ଏଇଆ ତ?
ଚୁପ୍ କର। ବାହା ନ ହୋଇ କେହି କେବେ ଶାଶୁ ଘରକୁ ଯାଏନି।
ଭାଇ, ମୋର ଏଇ ବେଶ ପୋଷାକ ଦେଖି ସାରିଲା ପରେ ତମେ କହିପାରୁଛ ତମ ଅନୁ ଅବିବାହିତ?
ପର ପୋଷାକ ପିନ୍ଧି ଯେଉଁମାନେ ସଜେଇ ହୁଅନ୍ତି ସେମାନେ ହୁଏତ କହି ନ ପାରନ୍ତି, ହେଲେ ତୋ ଭାଇ କହିବ ତୋ ପିନ୍ଧିଥିବା ଆବରଣ ତୋର ନୁହେଁ।
ମୁଁ ପିନ୍ଧିଥିବା ଆବରଣ ଯଦି ମୋର ନୁହଁ, ତାହେଲେ ତମେ କହିପାରିବ ଭାଇ ଆକୁ ମୁଁ ପିନ୍ଧିଛି କାହିଁକି? ଆଉ ମତେ ପିନ୍ଧାଇଛି କିଏ?
ସେ କଥା ମତେ ନ ପଚାରି ବରଂ ନିଜକୁ ପଚାର। ଏଇ ଘରେ ମୋ ଅନିଚ୍ଛା ସତ୍ତ୍ୱେ ତୁ ମୋ ବାବୁଆଣୀକୁ କଥା ଦେଇଥିଲୁ ରାଧା ଉପରେ ଅଭିନୟ କରିବା ପାଇଁ ନା ତା ସର୍ବନାଶ କରିବା ପାଇଁ।
ଭାଇ,
ଖୋଲିଦେ ରାଧା ଅପାର ଶଙ୍ଖା ଶାଢ଼ୀ, ଖୋଲିଦେ, ମଥାରେ ସିନ୍ଦୁର ପୋଛି ଦେ।
ନାଇଁ ନାଇଁ ଭାଇ, ମୁଁ ତମର କୌଣସି ଗୋଟିଏ ବି କଥା ରଖିପାରିବିନି।
କାହିଁକି ପାରିବୁନି? କାହିଁକି ରଖିପାରିବୁନି?
ତୁ କଣ ଭାବିଛୁ କୋଟିପତି ଝିଅ ରାଧାର ଶଙ୍ଖା ସିନ୍ଦୁର ପିନ୍ଧିଦେଲେ ତୁ ତା ସ୍ୱାମୀର ସ୍ତ୍ରୀ ହେଇଯିବୁ?
ତା ସ୍ୱାମୀର ଟାମଟା ଯେତେବେଳେ ମୋ ଦେହରେ ବାଜି ସାରିଛି, ସେତେବେଳେ ମୁଁ ତା ସ୍ୱାମୀର ସ୍ତ୍ରୀ ହେଇପାରିବିନି କାହିଁକି?
ବନ୍ଦ କର, ବନ୍ଦ କର ଅନୁ। ଆରେ ଏ କଥା ମୋ ମାଲିକ ଜାଣିଲେ ତୋ ଭାଇର ଏ ଚାଳ ଛପର ଘର ଖଣ୍ଡକ ବି ରହିବନି।
ଏ ଅନୁରାଧା ତମ ମାଲିକ ହାତର କଣ୍ଢେଇ ନୁହଁ ଯେ ତାଙ୍କ ଇଚ୍ଛାରେ ଶଙ୍ଖା ସିନ୍ଦୁର ପିନ୍ଧିବ ଆଉ ତାଙ୍କ ଇଚ୍ଛାରେ ଖୋଲିଦବ। ମୁଁ ଏ ଶଙ୍ଖା ସିନ୍ଦୁର ପିନ୍ଧିଛି ମାନେ ମୁଁ ମୋହନ ମହାପାତ୍ରର ସ୍ତ୍ରୀ।
ଅନୁ, ବନ୍ଦ କର। ତୁ ନ ଚାହିଁଲେ ମୁଁ ଜୋର କରି ତୋ ହାତରୁ ଶଙ୍ଖା ଖୋଲିଦେବି, ମଥାରୁ ସିନ୍ଦୁର ପୋଛିଦେବି।
ଠିକ ଅଛି ଭାଇ, ମୁଁ ହାତ ବଢେଇ ଦଉଛି, ଖୋଲିଦିଅ ମୋ ହାତରୁ ଶଙ୍ଖା, ପୋଛି ଦିଅ ମୋ ମଥାରୁ ସିନ୍ଦୁର। ନିଜ ହାତରେ ତମେ ତମ ଭଉଣୀକି ବିଧବା ସଜେଇ ଦିଅ।
ବିଧବା? ବାହା ନ ହୋଇ କେହି କେବେ ବିଧବା ହୁଏନି, କିମ୍ବା ଅନ୍ୟର ଶଙ୍ଖା ଶାଢ଼ୀ ସିନ୍ଦୁର ପିନ୍ଧିଦେଇ କେବେ ହେଲେ ସ୍ତ୍ରୀର ଅଧିକାର ଜାହିର କରେନି। ଖୋଲିଦେ, ଖୋଲିଦେ ସେ ଶଙ୍ଖା, ପୋଛିଦେ ସେ ମଥାରୁ ସିନ୍ଦୁର।
ତମେ ଖୋଲିଦିଅ ଶଙ୍ଖା, ପୋଛି ଦିଅ ମୋ ସିନ୍ଦୁର। ଏ ଶଙ୍ଖା ସିନ୍ଦୁର ଚାଲିଗଲା ପରେ ମୁଁ ଏଇଆ ଭାବିବି ଯେ ବାହା ହେଇଥିଲି, ଆଜି ବିଧବା ହେଇଗଲି, ଏଇ ବିଧବା ହେଇଗଲି ମୁଁ। ଖୋଲିଦିଅ ଭାଇ, ତମ ହାତରୁ ମୋର ଶଙ୍ଖା ଖୋଲିଦିଅ, ମୋ ମଥାରୁ ସିନ୍ଦୁର ପୋଛି ଦିଅ, ପୋଛି ଦିଅ।
ଖୋଲିଦେବି।
ସ୍ନେହ ଦିଆ ଫୁଲଟିକୁ ବଗିଚାର ମାଳି, ସ୍ୱାର୍ଥ ପାଇଁ ନିଜ ହାତେ ପାରେ ନାହିଁ ଦଳି। ଆଶୀର୍ବାଦ ଦିଏ ହାତ, ଭଲରେ ରହିଥା ତୁ, ତୋ ପାଇଁ ମୁଁ, ତୋ ପାଇଁ ମୁଁ।
ଭାଇ, ଏମିତି ଅଟକି ଗଲ କାହିଁକି? ମୋ ମୁହଁକୁ ଚାହିଁ ଏମିତି କଣ ଭାବୁଛ? ଖୋଲିଦିଅ ଶଙ୍ଖା, ପୋଛି ଦିଅ ସିନ୍ଦୁର, ଖୋଲିଦିଅ ମୋ ଶଙ୍ଖା।
ଅର୍ଥ ଅଭାବରୁ ବାଢୁଅ ଭଉଣୀକୁ ଦିପଟ ଶଙ୍ଖା ପିନ୍ଧେଇ ପାରୁନଥିବା ଗୋଟେ ଅପାରଗ ଭାଇ ମୁଁ। କୋଉ ସାହସରେ, କୋଉ ଅଧିକାରରେ ମୁଁ ତୋ ହାତରୁ ଶଙ୍ଖା ଖୋଲିଦେବି?
ଭାଇ,
ମୁଁ ପାରିବିନି ଲୋ ଅନୁ, ମୁଁ ପାରିବିନି। ଏଇ ଏ ଅନୁ, ଆରେ ତୁ ଏ ଶିବା ମଳିକର ଭଉଣୀ ନା?
ଭାଇ,
ତୋ ଭାଇ ଆଜି ତୋ ଆଖିରୁ ଲୁହ ପୋଛି ଦଉଛି, ତୁ ହସିବୁ। ଏ ଶଙ୍ଖା ସିନ୍ଦୁର ପିନ୍ଧି ତୁ ସବୁଦିନ ପାଇଁ ହସିବୁ। ଆଉ ଯୋଉମାନେ ତୋ ହସକୁ ହସର ପ୍ରତିବାଦ କରିବେ, ସେମାନଙ୍କୁ ଏ ଶିବା ମଳିକ କେବେ ବି କ୍ଷମା ଦବନି। ଯା ଭଉଣୀ ଯା, ତୁ ଯାହା ପାଇଁ ଏ ଶଙ୍ଖା ଶାଢ଼ୀ ସିନ୍ଦୁର ପିନ୍ଧିଛୁ ତାରି ପାଖକୁ ଚାଲିଯା। ଯା ଭଉଣୀ ଯା।
ଯିବି ଭାଇ, ହେଲେ ଯିବା ପୂର୍ବରୁ ତମେ କଣ ତମ ଭଉଣୀକି ଆଶୀର୍ବାଦ କରିବନି?
ମୁଁ ତୋତେ ଆଶୀର୍ବାଦ କରୁଛି ଲୋ ଭଉଣୀ, ତୋ ପିନ୍ଧିଥିବା ଶଙ୍ଖା ସିନ୍ଦୁର ସତ ହଉ। ଆଉ ଯୋଉମାନେ ସ୍ୱାର୍ଥକୁ ଆଖି ଆଗରେ ରଖି ତୋ ଜୀବନ ସହିତ ଖେଳ ଖେଳିଛନ୍ତି, ମୁଁ ସେମାନଙ୍କ ଅସଲ ରୂପକୁ ପଦାରେ ପକେଇଦେବି ଆଉ ଏ ଦୁନିଆକୁ ବୁଝେଇଦେବି ଗରିବ ହେଲେ ବି ଆମେ ମଣିଷ।
ଭାଇ।
ଗୋଟେ ରକ୍ତ ଦୁଇ ଧାର, ତୋ ଖୁସିରେ ଖୁସି ମୋର, ନୀତି ହସୁଥା ତୁ, ତୋ ପାଇଁ ମୁଁ, ତୋ ପାଇଁ ମୁଁ।
ରାଧା ଅନୁରାଧା, ଜଣେ କାଳୀ ଆଉ ଜଣେ ଗୋରୀ। ଗୋରୀ ସାଜିଥିଲା କନିଆ ଆଉ କାଳୀ ସାଜିଛି କୂଳବଧୂ। ହେଲେ ବେଶ କାହା ପାଇଁ? ମୋହନ ପାଇଁ ନା ମୁରଲୀ ପାଇଁ? ଯାହା ପାଇଁ ବି ହଉନା କାହିଁକି, ସାମାଜିକ ଚଳନି ଦ୍ୱାହି ଦେଇ ବାସର ରାତି ପର୍ଯ୍ୟନ୍ତ ସ୍ୱାମୀ ଶ୍ୱଶୁରଙ୍କ ପାଖରେ ଖୁବ୍ ଆଡ଼ଜଷ୍ଟ କରି ଚାଲିଛି। କିନ୍ତୁ ରାତି 12ଟା ପରେ ବାସର ଘରେ କୂଳଦୀପ ଜଳିବ। ସେଇ ଦୀପର ଆଲୁଅରେ ମୋହନ ଯେତେବେଳେ ମୋତେ ଦେଖିଦେବେ।
ଦେଖିବି ତ ଆଉ।
ଯେମିତି ହେଲେ ବି ମୁଁ ଆଜି ତାଙ୍କୁ ଦେଖିବି। ନୂଆ ମା ଏ ଘରକୁ ଆସିବା 3 ଦିନ ହେଇଗଲାଣି, ମତେ କୋଉ ଫୁର୍ସତ ମିଳୁଛି ଯେ ମୁଁ ତାଙ୍କୁ ଦେଖିବି? ନାଇଁ ନାଇଁ, ଆଜି ଯେମିତି ହେଲେ ବି ମୁଁ ତାଙ୍କୁ ଦେଖିବି। ଏଇଠି ତ ନୂଆ ମା। ଆଉ ମୁଁ ଏ ଘର ଚାକର, ମୋ କାମ ହେଲା ଚାଷ। ଏଣିକି ମୋ କାମ ବଢି ବଢି ଚାଲିଲା। ହେଇଟି ମା, ତମର ଯେତେବେଳେ ଯାହା ଦରକାର ହଉଥିବ ମତେ କହୁଥିବ। ମୁଁ କ'ଣ କହୁଥିଲି କି ମା? କଥା କ'ଣ କି ମା, ଆଜି ଭଳି ଦିନରେ କେତେ ବଡ଼ ବଡ଼ ବାବୁମାନେ ଆସି ସବୁ ଦାମୀ ଦାମୀ ଉପହାର ନେଇଯାଉଛନ୍ତି। ମୁଁ ଚାକର ହେଲି ବୋଲି ମୋ ପାଖରେ କ'ଣ ଦବା ପାଇଁ କିଛି ନାହିଁ? ଅଛି ମା, ଅନେକ ଦିନ ହେଲା ରାଧା ପାଇଁ ଯୋଉଟା ସାଇତି ରଖିଥିଲି।
ରାଧା?
ହଁ ମା, ଯିଏ ମତେ ଜୋର କରି ଭଲ ପାଉଥିଲା, ଶିକ୍ଷିତ ଅଶିକ୍ଷିତ ଜାତି ଅଜାତିର ଭେଦଭାବକୁ ଭୁଲି ବାହା ହବା ପାଇଁ ମନ୍ଦିରକୁ ନେଇ ଯାଇଥିଲା, ସିଏ ତ ଆଜି ମୋ ନିଜର ହେଇ ରହିଲାନି, ପରସ୍ତ୍ରୀ ହେଇଗଲା। ତାରି ପାଇଁ ସାଇତି ଥିବା ରୂପା ଫରୁଆଟିକୁ ମୁଁ ଆଜି ତମକୁ ଉପହାର ଦେବି।
ମୁରଲୀ।
ଆରେ ବାহ, ୟା ଭିତରେ ତମେ ମୋ ନାଁ ଜାଣିଗଲ ନା କଣ? ହଁ, କେମିତି ବା ନ ଜାଣିବ, ମୁଁ ଏ ଘର ଚାକର ଯେତେବେଳେ।
ମୁରଲୀ।
ମା, ଏ ଫରୁଆରେ ସିନ୍ଦୁର ରଖି ପ୍ରତିଦିନ ନାଇବ। ମା, ନିଅ ମା।
ତୁ ବାଟ ହେଲେ ମୁଁ ତୋ ବାଟୋଇ, ତୁ ବସା ହେଲେ ମୋ ବାଇ ଚଢ଼େଇ। ତୁ ବାଟ ହେଲେ ମୁଁ ତୋ ବାଟୋଇ, ତୁ ବସା ହେଲେ ମୋ ବାଇ ଚଢ଼େଇ।
ଆସୁ ଝଡ଼ ଆସୁ ବଢ଼ି, ସାଥୀ ହୋଇ ଯିବା ଉଡ଼ି।
ଆସୁ ଝଡ଼ ଆସୁ ବଢ଼ି, ସାଥୀ ହୋଇ ଯିବା ଉଡ଼ି। ଏକା ଯିବୁନି ଦୂରେଇ ତୁ, ତୋ ପାଇଁ ମୁଁ, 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 ତୋ ପାଇଁ ମୁଁ।
ମୁରଲୀ।
ନା ନୂଆ ମା।
ନା, ନୂଆ ମା ନୁହେଁ, ମୁଁ ତମର ସେଇ ରାଧା।
ରାଧା? କୋଉ ରାଧା? ଯିଏ ଦିନେ ବିପଦର ସାହା ଭରସା ଦେଇ ଗୋଟାଏ ସରଳ ମଣିଷକୁ ବାଟରୁ ଅବାଟକୁ ନେଇ ଯାଇଥିଲା, ଆଉ ଯୋଉ ରାଧା ନିଜ ଭଲ ପାଇବାର ଦ୍ୱାହି ଦେଇ ନିଜ ଚାକର ବେକରେ ଫୁଲମାଳ ପକେଇଥିଲା, ଆଉ ଯୋଉ ରାଧା ନିଜ ବାପା ଭାଇଙ୍କର ଇଜ୍ଜତ ପାଇଁ ମାଙ୍କ ସିନ୍ଦୁରକୁ ଫାଙ୍କି ବେଦୀରେ ବସି ଆଉ କା ସିନ୍ଦୁରକୁ ପିନ୍ଧି ପାରିଥିଲା,
ମୁରଲୀ। ମୁରଲୀ। ମୁରଲୀ।
ତମେ ହଉଛ ସେଇ ରାଧା ନା?
ହଁ, ମୁଁ ତମର ସେଇ ରାଧା, ଆଉ ତମେ ମୋ ମୁରଲୀ।
ନା, ସେଦିନର ମୁରଲୀ ମରିଯାଇଛି। ଆଜି ଯାହାକୁ ଦେଖୁଛ ସେ ଘରର ହଳିଆ ଚାକର, ଆଉ ତମେ ମୋ ବାବୁଙ୍କ ସ୍ତ୍ରୀ, ମୋ ମାଲିକାଣୀ, ମୋ ମା।
ମୁରଲୀ, ନା, ଏ ଦୁନିଆ ଆଖିରେ ମୁଁ କାହାର ସ୍ତ୍ରୀ ହେଇପାରିଥାଏ ସତ, କିନ୍ତୁ ଏ ରାଧା ସବୁବେଳେ ମୁରଲୀର।
ବନ୍ଦ କର ନୂଆ ମା, ଏ ମୁରଲୀକୁ ଆଉ ମନ ଭୁଲାଣିଆ କଥା କହି ଜମା ଭୁଲେଇ ପାରିବେନି।
ମତେ ବିଶ୍ୱାସ କର ମୁରଲୀ, ଯାହା ସବୁ ଘଟି ଯାଇଛି ସେଥିପାଇଁ ମୁଁ ଦାୟୀ ନୁହଁ।
ଠିକ ଅଛି ନୂଆ ମା, ତମେ ତମ ପରିସ୍ଥିତିକି ନେଇ ବଞ୍ଚି ରୁହ, ମତେ ମୋ ପରିସ୍ଥିତିକି ନେଇ ବଞ୍ଚିବାକୁ ଦିଅ।
ତମେ ସେମିତି କୁହନା ମୁରଲୀ। ଏଠି କେହି କୁଆଡ଼େ ନାହାନ୍ତି, କାହା ନଜର ପଡ଼ିବା ଆଗରୁ ତମେ ମୋ ହାତ ଧରି ବହୁ ଦୂରକୁ ନେଇଯାଅ।
ନା ନୂଆ ମା, ଥରେ ଭୁଲ କରି ମୁଁ ମୋ ଦାନା ଗଣ୍ଡାକୁ ହରେଇ, ଆଉ ଥରେ ଭୁଲ କରି ମୁଁ ମୋ ବାବୁଙ୍କର ନିମକ ହାରାମ ହେଇପାରିବିନି। ମୁଁ ଠାକୁରଙ୍କୁ ଡାକୁଛି, ତମେ ଭଲରେ ରୁହ, ସୁଖରେ ରୁହ, ଶାନ୍ତିରେ ରୁହ।
ମୁରଲୀ, ମୁରଲୀ,
ତମେ? ଓହୋ, ସରି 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 ସରି, ତମେ ମୋ ଶ୍ୱଶୁରର ଚାକରାଣୀ ବୋଧହୁଏ ନେ?
ମତେ ବିଶ୍ୱାସ କର ମୋହନ।
ଆରେ ବାବା, ଏଥିରେ ବିଶ୍ୱାସ କରିବାର କ'ଣ ଅଛି? କିନ୍ତୁ ମୋ ବାସର ଘରେ ତମେ, କିନ୍ତୁ ମୋ ରାଧା କାହିଁ?
ଏଇ ତ ତମରି ସାମ୍ନାରେ ମୁଁ ତମ ସ୍ତ୍ରୀ ରାଧା।
ଆରେ କବ। ଆଚ୍ଛା ରାଧା, ଇଏ ତମ ଘର ଚାକରାଣୀ ନା?
ହଁ ତ, ଇଏ ଆମ ଘର ଚାକରାଣୀ ଅନୁରାଧା।
ତାହେଲେ ସେ ଆମ ଘରେ କ'ଣ କରୁଛି?
ଓହୋ, ସେ ଏଠି କାହିଁକି ଆସିଛି ତା କଥା ମୁଁ ବୁଝୁଛି। ତମେ ଗଲ ଗେଷ୍ଟମାନଙ୍କ କଥା ବୁଝିବ। ଆରେ ଯାଅ ଯାଅ।
ଓକେ ହେଲେ ବାବା।
ମୋହନ,
ମୋ ସ୍ୱାମୀଙ୍କ ନାଁ ଧରି ଡାକିବାକୁ ତତେ ଅଧିକାର ଦେଲା କିଏ?
ନା, ମୋହନ କେବେ ତୋ ସ୍ୱାମୀ ହେଇ ନ ପାରନ୍ତି। ସେ ମୋ ସ୍ୱାମୀ, ଆଉ ତୁ ଅବିବାହିତା।
ମୁଁ ଅବିବାହିତା? ତାହେଲେ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିଛି କାହିଁକି?
ସେ ଶଙ୍ଖା ସିନ୍ଦୁର ତୋର ନୁହଁ, ସେ ମୋର।
ତୋ ଶଙ୍ଖା ସିନ୍ଦୁର ମୋ ଦେହକୁ ଆସିଲା କେମିତି?
ଏ କଥା କେହି ନ ଜାଣିଲେ ବି ତୁ କଣ ଜାଣିନୁ? ତୁ ପରା ମୋ ମଥା ଛୁଇଁ କଥା ଦେଇଥିଲୁ ମୋ ସ୍ୱାମୀଙ୍କ ପାଖରେ କେବଳ ଅଭିନୟ କରିବୁ, ହେଲେ ତୁ ଆଜି ଏ କଣ କଲୁ?
ମୁଁ ଆଜି ସ୍ୱାମୀର ସ୍ତ୍ରୀ ହେଇଯାଇଛି।
ନା ଅନୁ, ମୋ ଶଙ୍ଖା ସିନ୍ଦୁର ତୁ ମତେ ଫେରାଇ ଦେ।
ଆଚ୍ଛା କହିଲୁ, ଏ ଶଙ୍ଖା ସିନ୍ଦୁର ମୁଁ ଯଦି ତତେ ଦେଇଦିଏ ତାହେଲେ ମତେ ସମାଜ କ'ଣ କହିବ? ସଧବା ନା ବିଧବା, ଝିଅ ନା ବୋହୂ?
ତାମାନେ ତୁ କଣ କହୁଛୁ ମୋ ଶଙ୍ଖା ସିନ୍ଦୁର ଆଜିଠୁ ତୋର ହେଇଯିବ?
ଆଉ ତୁ କ'ଣ ଭାବୁଛୁ ଅନ୍ଧ ଅଭିନୟ କରି ମୁଁ ରାସ୍ତାରେ ସୁନାଗରା ଝୁଣ୍ଟିବି? ବରଂ ତୋ ବାପାର କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି, ସେ ଚାହିଁଲେ ତୋ ପାଇଁ ଆଉ ଗୋଟେ ବର କିଣି ଦେଇପାରିବେ।
ଅନୁ,
ଅଯଥା ମୋ ସହିତ ବାଦ ନ କରି ଚୁପଚାପ ଏଠୁ ଚାଲିଯା, ଚାଲିଯା ଏଠୁ।
ନା, ଇଏ ମୋ ଘର, ମୋ ସ୍ୱାମୀଙ୍କ ଘର, ମୋ ପାଇଁ ସ୍ୱର୍ଗ, ମୋ ପାଇଁ ମନ୍ଦିର।
Get out, I say get out.
ନା ଅନୁ, ଏଇ ଶେଷ ଥର ପାଇଁ ମୁଁ ତୋ ପାଖରେ କାନି ପତେଇ ଭିକ ମାଗୁଛି।
ଆଚ୍ଛା,
ମୋ ଶଙ୍ଖା ସିନ୍ଦୁର ମତେ ଫେରେଇ ଦେ।
ବାହାର ବେ।
ମୋ କଥା ଟିକେ ଶୁଣୁ।
ତୋର ମରୁବାଲି, ସାଥୀ ତୋର କେହି ନାହିଁ। ଭାଗ୍ୟ ତୋର ମରୁବାଲି, ସାଥୀ ତୋର କେହି ନାହିଁ। ଏକା ତୁ ଏକା ନିଜର ତୁ, ତୋ ପାଇଁ ମୁଁ, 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 ତୋ ପାଇଁ ମୁଁ।
କେଦାର ଭାଇ କହୁଥିଲା ଏଇଠି କୋଉଠି କାର ଭଡ଼ା ଘର ମିଳୁଛି। ମୋର ତ ଗୋଟାଏ ବି ଘର ଭଡ଼ା ଦରକାର। ଦବ କିଏ? ଏଠି ତ କେହି ଦେଖା ଯାଉନାହାନ୍ତି। କିଏ ଦବ? କିଏ ଦବ? କିଏ ଦବ? ମୁଁ
କିଏ ତମେ?
ତମେ ଦବ?
ମୁଁ ଦେବି?
ହଁ, ଭଡ଼ାକୁ ଦବ ଘର।
କଣ ଦେବି? ତା ମାନେ ତମର ଘର ଭଡ଼ା ଦରକାର।
ହଁ
ବାପା, ବାପା, ଜଣେ ଘର ଭଡ଼ା ନେବା ପାଇଁ ଆସିଛନ୍ତି।
ହଁ,
ହେଇଠି ବାବୁ, ତମେ ଟିକେ ଅପେକ୍ଷା କର, ମୁଁ ମୋ ବାପାଙ୍କୁ ସାଙ୍ଗେ ସାଙ୍ଗେ ପଠେଇ ଦଉଛି।
ହେ, ତମ ବାପା ଦେବେ, ତମେ ଦଉନା।
କ'ଣ ତମର ଦରକାର?
ବାପା, ଏକ ଘର ଭଡ଼ା ଦରକାର।
ତୁ ଆଗ ଭିତରକୁ ଯା, ତୁ ଆଗ ଭିତରକୁ ଯା।
ନାଇଁ ନାଇଁ, ମୋ ତରଫରୁ ସେଇଠି ରୁହନ୍ତୁ।
ତମ ତରଫରୁ?
ହଁ, ମୋର କେମିତିଆ ଘର ଭଡ଼ା ଦରକାର, କେତେ ଟଙ୍କା ନେବା ଦରକାର, କେତେବେଳେ ଦେଇପାରୁଥିବି କେତେବେଳେ ନ ଦେଇପାରୁଥିବି, ସେଥିପାଇଁ ମୋ ତରଫରୁ ଘର ମାଲିକ ସହିତ ଇଏ କଥାବାର୍ତ୍ତା କରିବି।
ହଁ। ଓହୋ, କିଏ ତମେ ତ ଘର ଭଡ଼ା ନେବ, ମୋ ଝିଅ କ'ଣ ତମ ତରଫରୁ କଥାବାର୍ତ୍ତା କରିବ?
ବାପା, ମୁଁ ଭାବୁଛି ଏ ଲୋକଟା ମୁଣ୍ଡ ଠିକ ନାହିଁ।
ଚୁପ୍! ନାଇଁ ନାଇଁ, ମୁଣ୍ଡ ଠିକ ଅଛି। ଏ ମୁଣ୍ଡ ଯାହା ସେଇଆ ହେଲେ ଓଡ଼ିଶା ମାଟିରେ ଠିଆ ହେଇ ମୁଁ କଥାବାର୍ତ୍ତା କଲାବେଳେ ମୋ ବ୍ରେନ୍ଟା ଯାଇକି ବମ୍ବେରେ ଥାଏ। ବମ୍ବେରେ ଥାଇ ମୁଁ କଥାବାର୍ତ୍ତା କଲାବେଳେ ମୋ ବ୍ରେନ୍ଟା ଯାଇକି ମାଡ୍ରାସ ଥାଏ।
ହଁ ହଁ
ଧରିନିଅ ମୁଁ ତମ ସାଙ୍ଗରେ କଥାବାର୍ତ୍ତା କରୁଛି, ମୋ ବ୍ରେନ୍ଟା ଯଦି ତାଙ୍କ ପାଖରେ ଥିବ, ମୋ ପାଇଁ ସେ କହିବାଟା ଠିକ୍ ହବ।
ହଁ, ପୁରା ଫର୍ମୁଲା ପକେଇ କଥାବାର୍ତ୍ତା କରୁଛୁ ଆଉ ନୁହଁରେ? ସୁମି, ସାଡ଼େ କ'ଣ? ଏ ରାଣୀ ଛୁଆ, ଘରକୁ ଯା। ଏ ସୁମି, ଘରକୁ ଯା, ଯା କହୁଛି।
ଯାଉଛି।
ଓହୋ, ଏବେ କ'ଣ କହିବାର ଅଛି ମୋତେ କୁହ। ଶୁଣ, ମୋତେ କହିବା ଆଗରୁ ମୋର କେତେ ଗୁଡ଼ାଏ ନିୟମ ଅଛି, ଆଗ ଶୁଣ। ମୁଁ ଯାଉଁ ଘର ଭଡ଼ା ଦିଏ, ସେମାନେ ମୋର କେତେ ଗୁଡ଼ାଏ ନିୟମ ପାଳନ କରିଥାନ୍ତି। ମୋର ପ୍ରଥମ ନିୟମ ହେଲା, ମୁଁ ଯାହାକୁ ଘର ଭଡ଼ା ଦେବି ସେ ପାଗଳ ହେଇନଥିବ, ବାଡ଼ୁଅ ହେଇନଥିବ, ଯଦି ବାହା ହେଇଥିବ ସାଙ୍ଗରେ ତାର ସ୍ତ୍ରୀ ଥିବେ, ଖାଲି ସ୍ତ୍ରୀ ନଥିବ, ଛୁଆ ବି ଗୋଟାଏ ଦୁଇଟା ସାଙ୍ଗରେ ଥିବେ, ମାସକୁ ମାସ ଘର ଭଡ଼ା ଦେଇପାରୁଥିବ। କ'ଣ ଶୁଣିଲ ତ? ଏବେ କୁହ, ଘର ଭଡ଼ା ନବ ନା ଏଠୁ ଯିବ? ଇରେ ଇଏ କ'ଣ? ଏବେ ଏଇନେ କ'ଣ କଥାବାର୍ତ୍ତା କରୁଥିଲା, ଏଇନେ କ'ଣ ମୁକ ହେଇ ମୁଣ୍ଡ ହଲେଇଲାଣି? ଆବେ ଏ, ଯଦି କିଛି ନ କହିବୁ ତାହେଲେ ତୋ ବାଟେ ବାଟେ ଯା, ଯା। କ'ଣ ପଢ଼ିବୁନି? ଯିବୁନି? ତାହେଲେ ଏଠି ରହି କରିବୁ କ'ଣ? ତ ବୁନିଆଦିରେ ଚକା ଡୋଳା। ଆଚ୍ଛା, ଭଡ଼ାଟିଆ ଆସି ହାବୁଡ଼ିଲା, ଆଉ ମୁଁ ଏବେ କରିବି କ'ଣ? ସୁମି, ସୁମି, ଇଏ କ'ଣ ସୁମିକି ଡାକୁ ଡାକୁ ଉଠି ଠିଆ ହେଲାଣି? ଭଲ ଭଡ଼ାଟିଆ ଇଏ ଆଉ। କ'ଣ ଇଏ?
ବାପା ମତେ ଡାକୁଥିଲା।
ବ୍ରେନ୍ଟା ଅଫ୍ ହେଇଗଲା, ପୁଣି ଅନ୍ ହେଇଗଲା। ଏତିକି ବେଳେ ଭଡ଼ା ବାବଦରେ କଥାବାର୍ତ୍ତା ସାରି ଯେତେବେଳେ ଶୀଘ୍ର ପାର ସାରିଦିଅ, ଯେତେ ପୁରା ସାରିଦିଅ।
ଆରେ ହେ, ଏବେ ତୁ ତ ଘର ଭଡ଼ା ନବୁ, ତୋ ପାଇଁ ମୋ ଝିଅ କ'ଣ କଥାବାର୍ତ୍ତା କରିବ? ଏ ଭଲରେ କହୁଛି, ଯା ପଳେଇ ଯା, ନହେଲେ ପୋଲିସ ଡାକି ଥାନାକୁ ପଠେଇଦେବି।
ମତେ ପୁଣି ପୁଲିସର ଧମକ। 12 ବର୍ଷର ଉଦାମ ସିଂର ପୁଅ ବ୍ରିଟିଶ ପାର୍ଲାମେଣ୍ଟର ବସି ତା ଡେଞ୍ଜର ଟାୟାରକୁ ମାନେ ମର୍ଡର କରିଦେଲା, ଆଉ ମତେ ପୁଣି ତମେ ପୁଲିସର ଧମକ ଦଉଛ।
ହଁ, ହାତ ବୁନିଆଦିରେ ଚକା ଡୋଳା।
ବାପା, ମୁଁ ଭାବୁଛି ଏ ଲୋକଟା ନିଶ୍ଚିତ ଶିକ୍ଷିତ, କୌଣସି କାରଣରୁ ତା ମୁଣ୍ଡ ତ ଖରାପ ହେଇଯାଇଛି।
ଚୁପ୍! ମୁଣ୍ଡ ଖରାପ ହେଇଛି, ମୁଣ୍ଡ ଖରାପ ହେଇଛି। ଶଳା ରାଞ୍ଚି ନ ଯାଇ ଏଠିକି ଆଇଛି କାହିଁକି?
କହିଦିଅ ସୁମି ଦେବୀ, ମୁଁ ଏଠି କାହିଁକି ଆଇଛି, କଣ ପାଇଁ ଆଇଛି କହିଦିଅ ସୁମି ଦେବୀ, କହିଦିଅ, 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 କହିଦିଅ।
ଇଏ କ'ଣ? ଫେର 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 ଶଳା ପୁଣି ସେଇ ପୁରୁଣା ବେମାରୀ ବାହାରିଲା। କିରେ, ତୋ କଥା ମୋ ଝିଅ କ'ଣ କହିବ?
ଥରେ ପରା କହିଛି, ମୋ ବ୍ରେନଟା ଯାହା ପାଖକୁ ଚାଲିଯିବ ସେ ମୋ ପାଇଁ କଥା କହିବାଟା ଠିକ ହବ।
ହଁ, ଶଳା ଫେର ସେ ପୁରୁଣା ବେମାରୀ ବାହାର କଲା। ଆଉ ଏଇ ଶଳା, ତେତେ ଘର ଭଡ଼ା ଦବା ଅର୍ଥ ଆମେ ଶେଷକୁ ବାପ ଝିଅ ଦୁଇଟା ଯାକ ପାଗଳ ହେଇଯିବୁ। ମୁଁ ଘର ଭଡ଼ା ଦେବିନି କି ପାଗଳ ହେବିନି, ମୋର ଘର ଖାଲି ନାହିଁ, ଯା।
ବାପା,
କାହିଁ କିଛି ଅବାଗ ହେଲା କି?
ନାଇଁ, ବାଗ ହବ। ଆଗେ ସେ ବୋର୍ଡରେ ଲେଖିଦିଅ ଏଠି ଭଡ଼ା ଖାଲି ନାହିଁ।
ହଁ,
ନାଇଁ ବାବୁ, ଆମର ଘର ଖାଲି ଅଛି, ଭଡ଼ା ଦିଆଯିବ ନା କଣ କହୁଛ ବାପା?
ଖାଲି ଅଛି, ଭଲ ଘର ନା?
ହେଲେ ଏ ଗୋଟାଏ କଣ୍ଡିସନ, ଇଏ ଦୃଷ୍ଟି ମାନେ ତୋ ଆଖି ଯେମିତି ସେଠି ନ ପଡ଼େ।
ମୋଟେ ପଡ଼ିବନି।
ନା ପଡ଼ିବନି ତାହେଲେ ଠିକ ଅଛି।
ନା।
ଶୁଣ, ମୋର ମାସକୁ ଘର ଭଡ଼ା ହେଉଛି 250 ଟଙ୍କା। ସେ ଘରେ ଗୋଟାଏ ଖଟ ଅଛି, ସେ ବାବଦ ମାସକୁ 50 ଟଙ୍କା।
ଆହୁରି ଶୁଣ, ଚେୟାର ଟେବୁଲ ଅଛି, ତା ବାବଦକୁ 50।
ଆଉ ହଁ,
ଘରେ ପଙ୍ଖା ଚାଲିବ, ବଲ୍ ଜଳିବ, ତା ବାବଦକୁ 50। ଗାଈ ମୋଟ 400।
ନାଇଁ, 400 କାହିଁକି, ତାକୁ ମୋଟ 500 କରିଦିଅ।
କାହିଁକି କାହିଁକି?
ଘର ପାଇଁ ଦେବି, ଗୋଟେ ଭଙ୍ଗା ଖଟ ପାଇଁ ଦେବି, ଇଏ ଚେୟାର ଟେବୁଲ ପାଇଁ ଦେବି, ଆଉ ଫ୍ୟାନ୍ ପାଇଁ ଦେବି, ବଲ୍ ପାଇଁ ଦେବି।
ହଁ
ଆଉ ଘରେ ବାକି କିଏ ରହିଲେ କି? ତମେ ବାପ ଝିଅ, ଆଉ ତମ ପାଇଁ ବି 100 ଧର, 500 ଟଙ୍କା ମୋଟ ଭଡ଼ା ଧର।
ହଁ
ଚାବି ଦିଅ,
ଚାବି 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 ମାଗିଲାଣି।
ଚାବି ଦିଅ, ଚାବି ଦିଅ।
ହେଇ ଶଳା ଭଲ କଥାବାର୍ତ୍ତା ବେଳେ ବେଳେ କରୁଛି, ପାଖରେ ପଇସା ରଖିଛି। ଏଇଟା ଶଳା ପାଗେଳା ନା ସିଆଇଡି?
ଓହ ବାପା, ସେ ଯିଏ ହଉନା କାହିଁକି, ଆମର ଘର ଖାଲି ଅଛି, ଭଡ଼ା ଦିଆଯିବ।
ହଁ,
ହଁ, ବାପ ଝିଅ ପରେ କଥାବାର୍ତ୍ତା ହବ, ଆଗେ ମତେ ଚାବି ଦିଅ, ଦିଅ ଚାବି ଦିଅ।
ପଇସା ଦେଇ ସାରିଲାଣି, ତା ବଡି ହିଟ୍ ହେଲାଣି।
ଆଉ ହବନି, ଭଲ ଘର, ଲାଟ୍ରିନ୍ ଅଛି?
ଆଉ ଧ ବାପା ଚାବି ଦେ। ଲାଟିନ୍ ନାହିଁ, ପଡ଼ିଆକୁ ଯିବୁ ବାପା।
ହଁ, ବଢ଼ିଆ।
ସେ ଲାଟିନ୍ ଆଉ ତୁ ଭୁବନେଶ୍ୱର ବାହାବେ ନା କାଇଁ ମାଟିଆ ହେଇଯା।
ହଉ ହଉ, ଚାଲ ସୁବିଧା, ଚାଲ, ସେ ଘର ଫାଟକଟାକୁ ଖୋଲିଦେବ, ଚାଲ ଯେତେ ଶୀଘ୍ର ପାର।
ଇଏ କ'ଣ?
କ'ଣ?
ମୋ ଘର ଚାବି ପଡ଼ିଛି। ମୁଁ ଘର ମାଲିକ, ଘର ବନ୍ଦ ହେଇ ରହିଲାଣି କେବେଠାରୁ, ଭଡ଼ାଟିଆ ଜୁଟି ନଥିଲେ।
ହଁ,
ଏ ବନ୍ଦ ଘରଟା ମୋ ଝିଅ କ'ଣ ଖୋଲିବ? ମୋ ଝିଅ ଅଣନିଶ୍ୱାସୀ ହେଇଯିବନି? ବନ୍ଦ ଘର ମୁଁ ଖୋଲିବି।
ମାଗଣାରେ ଖୋଲିବନି? ଆ ପଇସା ଦଉଛି ଖୋଲିବ, ତମେ କ'ଣ କହୁଛ? ତା ପାଇଁ ବା 50 ଟଙ୍କା ଦେଇଛି, ତମେ ଏମିତି କ'ଣ?
କ'ଣ କହିଲୁ? କ'ଣ କହିଲୁ?
ହଁ, ଟଙ୍କା ଦେଇଛି ମାନେ ପାଟି।
ହଁ,
ଚାଲ ଚାଲ ତୁମେ ଚାଲ, ଫାଟକ ଟିକେ ଖୋଲିଦେବ, ଚାଲ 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 ଚାଲ।
ହାତ ବୁନିଆଦିରେ ଚକା ଡୋଳା।
ଅନୁରାଧା, ଅନୁରାଧା, ଏଇଟା ଏଯାଏ ବିଛଣା ଛାଡ଼ିନି ନା କଣ? କଣ ଡାକିଲେ ଶୁଣୁନି?
ନୂଆମା, ନୂଆମା, ନୂଆମା,
କିରେ ମୁରଲି, ତୁ ଆଡ଼େ କଣ ଆସିଛୁ?
ଆଗେ କହ, ତୁ ଏ ଘରୁ କାହିଁକି ଆସିଛୁ?
ମୁଁ ଏ ଘରର ବୋହୂ।
ତୁ ଯଦି ଏ ଘର ବୋହୂ, ତାହେଲେ ଆମ ନୂଆ ମା ମାନେ ରାଧା ଦେଇ?
ସିଏ ହଉଛି ଏ ଘରର ଚାକରାଣୀ ଅନୁରାଧା, ଆଉ ମୁଁ ଏ ଘରର ବୋହୂ ରାଧା।
କୋଟିପତିର ଝିଅ ଏ ଘର ଚାକରାଣୀ, ତାଙ୍କ କୋଠିଆର ଭଉଣୀ ତୁ ହେଲୁ ମାଲିକିଆନୀ। ଏବେ ଯାଉଛି ବାବୁଙ୍କୁ କହୁଛି, ତୁ ଯୋଉ ଚାକରାଣୀ ଥିଲୁ ସେ ଚାକରାଣୀ ହେଇ ରହିବୁ।
ଶୁଣ, ତୁ ତୋ ବାବୁଙ୍କ ପାଖରେ ପହଞ୍ଚିବା ପୂର୍ବରୁ ତୋ ରାଧାକୁ ମୁଁ ଦୋଚାରୁଣୀ ସଜେଇ ଦେବି।
କଣ କହିଲୁ?
ସେଇ ଅତୀତ କଥା ତୋର ମନେ ପକେଇ ଦଉଛି। ରାଧା ତୋତେ ଭଲ ପାଉନଥିଲା? ମନ୍ଦିରରେ ତୁ ତା ମଥାରେ ସିନ୍ଦୁର ଦେଇନଥିଲୁ? ଆଉ ସେଇ ରାଧାକୁ ନେଇ ନଈ ପଠା ଆମ୍ବ ତୋଟାରେ ତୁ।
ନାଇଁ, ମୁଁ ତତେ ନେହୁରା ହଉଛି ଅନୁ। ସେଦିନ ରାଧା ମୁରଲୀ ମନ୍ଦିର କଥାକୁ ପଦାରେ ପକେଇ ତୁ ମୋ ନୂଆ ମାଙ୍କର ଏତେ ବଡ଼ ସର୍ବନାଶ କରନା।
ଶୁଣ, ତୋ କଥା ମାନିବା ପୂର୍ବରୁ ତତେ ମୋର ଗୋଟେ ସର୍ତ୍ତ ମାନିବାକୁ ପଡ଼ିବ। ମାନିବୁ ତ?
ନିଶ୍ଚୟ ମାନିବି। ତୁ ମୋ ନୂଆ ମାଙ୍କ ପାଇଁ ଯାହା କହିବୁ ମୁଁ ତାହା ସବୁ ମାନିନେବି।
ଆଜିଠୁ ତତେ ମୋ ପରିଚୟ ଗୋପନ ରଖିବାକୁ ପଡ଼ିବ। ଯେତେ ଦିନ ପର୍ଯ୍ୟନ୍ତ ତୁ ଏ ଘରେ ରହିବୁ ସେତେ ଦିନ ପର୍ଯ୍ୟନ୍ତ ତତେ ମାନିବାକୁ ହବ ଯେ ମୁଁ ନିର୍ଭୟ ପଟ୍ଟନାୟକର ଝିଅ ରାଧା, ଆଉ ତୋ ରାଧା ଶିବା ମଳିକର ଭଉଣୀ ଅନୁରାଧା। କଣ ମୋ ପ୍ରସ୍ତାବ ରାଜି ତ?
ରାଜି ନ ହେଇ ଆଉ ବାଟ କାହିଁ ଅନୁରାଧା?
ନା, ଅନୁରାଧା ନୁହେଁ, ରାଧା ତୋ ବାବୁଆଣୀ।
ହଁ, ଏ ଘରର ବାବୁଆଣୀଙ୍କ ଖୁସି ପାଇଁ ଏ ମୁରଲୀ ଚାକରାଣୀକୁ ଡାକିବ ମାଲିକିଆଣୀ, ମାଲିକିଆଣୀ, ମାଲିକିଆଣୀ।
ଅସଲି ନକଲି ପ୍ରତିଦ୍ୱନ୍ଦିତାରେ ନକଲି ଆଜି ଜିତି ଯାଇଛି, ଆଉ ଅସଲି ରହ ତ ମଜା ବାହାର କରୁଛି। ଅନୁରାଧା, ସେ ଟିଭିଟା କଣ ତୋ ବୋପା ପଇସାରେ କିଣା ହେଇଥିଲା? ହଟ୍, ସେଇଟା ହଉଛି ମୋ ଡାଡିଙ୍କ ସମ୍ପତ୍ତି, କାଇଁ ଭାଙ୍ଗିଲୁ ବେ?
ଦେଖ ରାଧା, ଏମିତି ଛୋଟ ଛୋଟ କଥାରେ ଚାକରାଣୀ ଉପରେ ହାତ ଉଠେଇଲେ ମୁଁ ଆଦୌ ପସନ୍ଦ କରେନି।
ତମେ ଚୁପ୍ କର। ତମ ପାଇଁ ସେଇଟା ଛୋଟ ହେଇପାରେ, ହେଲେ ମୋ ଡାଡି ଦେଇଥିବା ପ୍ରତ୍ୟେକ ଯୌତୁକ ଜିନିଷ ମୋ ପାଇଁ ବହୁତ ମୂଲ୍ୟବାନ।
ଆରେ ହେଲା ବାବା, ତମ ଡାଡି ଦେଇଥିବା ପ୍ରତ୍ୟେକ ଯୌତୁକ ଜିନିଷ ମୂଲ୍ୟବାନ ହେଇପାରେ, ସେ ତ ଜାଣିଶୁଣି ଭାଙ୍ଗି ନାହାନ୍ତି ନା, ଆମେ ତ ସଜାଡ଼ି ଆଣିବା।
କେବଳ ତମରି ମୁହଁ ପାଇଁ ସେ ଗୋଟିଏ ପରେ ଗୋଟିଏ ଭୁଲ କରିଚାଲିଛି, କେବଳ ତମରି ପାଇଁ।
ଠିକ ଅଛି, ଶୁଣ, ତମ ଭୁଲ ପାଇଁ ତମେ କ୍ଷମା ମାଗିନିଅ।
କଥାରେ ନୁହେଁ, ସେ ମୋ ପାଦ ଧରି ଭୁଲ ମାଗିବ।
ଓ ମାଇ ଗଡ୍।
ମୋର ଭୁଲ ହେଇଯାଇଛି ମା, ଏମିତିକା ଭୁଲ ଆଉ କେବେ ହବନି।
ଶୁଣ, ଆମେ ମାର୍କେଟ ଯାଉଛୁ, ଫେରିବା ପୂର୍ବରୁ ଲଞ୍ଚ ଯେମିତି ରେଡି ହେଇଥା। କଣ କମ ମୋହନ।
ହେ ଭଗବାନ,
ତମେ ବୋଧହୁଏ
ଏ ଘରର ଚାକରାଣୀ।
ଟିକେ ରାଧାକୁ ଡାକିଦେଲ, କହିବ ଭାଇ ଘରୁ ଆସିଛି, ବାପା ବି ଆସୁଛନ୍ତି।
ମା କିଛି ସମୟ ଆଗରୁ ମାର୍କେଟ ଯାଇଛନ୍ତି।
Thank ଗଡ୍, ଯା ହଉ ମୋ ଭଉଣୀ ଭିଣେଇଙ୍କ ଭିତରେ ବୁଝାମଣାଟା ଠିକ୍ ଅଛି।
ହଁ ବାବୁ, ଆପଣଙ୍କ ଭଉଣୀ ବହୁତ ଖୁସିରେ ଅଛନ୍ତି। ତାଙ୍କରି ଖୁସି ପାଇଁ ପରା ମତେ ଘରେ ନିଯୁକ୍ତି ମିଳିଛି।
ତମେ ଯେତେବେଳେ ମୋ ଭଉଣୀର ଖୁସି ପାଇଁ ନିଯୁକ୍ତି ପାଇଛ, କ'ଣ ଦେଇ ମୁଁ ତମକୁ ଖୁସି କରେଇବି ସେ କଥାଟା ମୁଁ ନିଜେ ବି ଜାଣିପାରୁନି।
କ'ଣ ଦେଇ ମତେ ଖୁସି କରେଇବେ ବାବୁ?
ତମେ କୁହ, କ'ଣ ତମର ଦରକାର?
ମୁଁ ଯାହା କହିବି ଆପଣ ମତେ ଦେଇପାରିବେ?
ନିଶ୍ଚୟ ଦେବି, କ'ଣ କୁହ?
ଦିଅ, ମୋ ଶଙ୍ଖା ସିନ୍ଦୁର ମତେ ଫେରେଇ ଦିଅ।
ଆରେ ତୋର ମୁଁ ଏ କ'ଣ ଦେଖୁଛି ରାଧା? ଆରେ ମୁଁ ଏ କ'ଣ ଦେଖୁଛି ରାଧା? ହେ ରାଧା,
ଅନୁରାଧା,
ଭାଇ,
କିଏ ତୁ?
ମୁଁ ତମ ଭଉଣୀ ରାଧା।
ଅନୁରାଧା?
ଅନୁରାଧାର କିଛି ଦୋଷ ନାହିଁ, ଦୋଷ ହଉଛି ତମର।
ବାପା,
ତମର ଯଦି ଚାକରାଣୀ ସହିତ ସମ୍ପର୍କ ଥିଲା, ମୋ ଝିଅକୁ ବାହା ହଉଥିଲ କାହିଁକି?
ବାପା, ଆପଣ ଏ କ'ଣ କହୁଛନ୍ତି ବାପା?
ବାପା ଠିକ କହୁଛନ୍ତି। ମୁଁ ବି ଆସି ଦେଖିଲା ବେଳକୁ ଏଇ ଚାକରାଣୀଟାକୁ ତମ ଛାତିରେ ଭିଡ଼ି ଧରିଥିଲ।
ଆରେ ଚାକରାଣୀ? ଏଠି କିଏ ଚାକରାଣୀ?
ଜାଣିପାରୁନ? ଏଇ ଚାକରାଣୀ ଘର ବର ଦେଖା ଦିନ ଚାହା ଦେଇ ଏଇ ଚାକରାଣୀ ହାତରେ ପଠେଇ ନଥିଲ? ଏଇ କାଳି କାଣି ଅଶନି ଅପରଛନି,
ବାପା, ମୁଁ ଆପଣଙ୍କୁ କେମିତି ବୁଝେଇବି, କ'ଣ କହି ବୁଝେଇବି?
ଏଇ ତମ ଚାକରାଣୀ ନୁହଁ?
କିଛି ବୁଝେଇବା ଦରକାର ନାହିଁ, ତମେ କେବେ ଆମ ଆଖିକୁ ଫାଙ୍କି ଦେଇପାରିବନି।
ହଉ
ଏଇ କଣ ଠିଆ ହେଇଛୁ?
ବୋହୁ, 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 ବୋହୁ।
ହଁ ଡାଡ୍, ଆପଣଙ୍କ ଆଶୀର୍ବାଦରେ ମୁଁ ଏଠି ବହୁତ ଭଲରେ ଅଛି।
ହଁ ବୋହୁ, ମୋ ଝିଅ ସେଠି କେତେ ଭଲରେ ଥିବ ସେ କଥା ମୁଁ ବେଶ ଜାଣିପାରୁଛି।
ସମୁଦି, ଆପଣ ଏମିତି କଣ କହୁଛନ୍ତି?
ଆଗରୁ କହୁନଥିଲି, ଏବେ କହୁଛି। ଏଇ ଚାକରାଣୀ ସହିତ ମୋ ଜ୍ୱାଇଁ ଛି ଛି ଛି।
ବନ୍ଦ କରନ୍ତୁ ସମୁଦି, ଏସବୁ ବନ୍ଦ କରନ୍ତୁ, ବନ୍ଦ କରନ୍ତୁ।
ବନ୍ଦ କରିବି? କାହିଁକି ବନ୍ଦ କରିବି? କଣ ପାଇଁ ବନ୍ଦ କରିବି? କଣ ପାଇଁ ବନ୍ଦ କରିବି? ବୋହୁ,
ବାପା, ତମେ କିଛି ଜାଣିନ, ସବୁ ଦୋଷ ଏଇ ଚାକରାଣୀଟାର। ଏଇଟା ପାଇଁ ମୋ ନଣନ୍ଦ ବି ଦିନେ ଆତ୍ମହତ୍ୟା କରିବ। ତା ପୂର୍ବରୁ ଏଇଟାକୁ
ନାଇଁ ନାଇଁ,
ଏଇ ଅନୁରାଧା ଭୁଲ କରୁଛି ମାନେ ଏଟାକୁ ପିଟି ପିଟି ଆଜି ମାରିଦେବି।
ନାଇଁ ବୋହୁ, ତା ଉପରକୁ ହାତ ଉଠେଇବା କିଛି ଦରକାର ନାହିଁ। ବାପା ଭାଇ ତ ଆସି ପହଞ୍ଚିଲେଣି, ଚାକରାଣୀ କଥା ତାଙ୍କର ବୁଝନ୍ତୁ। ତମେ ଚାଲ, ମତେ ଗଣ୍ଡେ ଖାଇବାକୁ ଦବ, ମୁଁ ଖାଇସାରି ବୁଲିକି ଯିବି। ଆଇଛନ୍ତି, ଦେଖ ଚାକରାଣୀ ଗୁଣ, ଚାକରାଣୀ ଗୁଣ।
ମୁଁ ଏଥର ଆସୁଛି ଡାଡ୍।
ରାଧା,
ନା, ମୁଁ ରାଧା ନୁହେଁ, ମୁଁ ଏ ଘରର ଚାକରାଣୀ ଅନୁରାଧା।
ମୋ ଝିଅ ରାଧାକୁ ଯେ ଚାକରାଣୀ ସଜାଇଛି, ମୁଁ ତାକୁ କେବେ ଛାଡ଼ିବିନି, କେବେ ଛାଡ଼ିବିନି ତାକୁ। ତାକୁ ମୁଁ ସ୍ମାଶ କରିଦେବି, ସ୍ମାଶ କରିଦେବି ମୁଁ।
ବନ୍ଦ କରନ୍ତୁ। ଏବେ ତ ତମରି ସାମ୍ନାରେ ସେ ମତେ ଚାକରାଣୀ କହି ବାରମ୍ବାର ମୋ ଉପରକୁ ହାତ ଉଠେଇ ଚାଲିଗଲା। କାଇଁ ସେତେବେଳେ ତ ପ୍ରତିବାଦ କରିପାରିଲନି? କୋଉଠି ଥିଲା ତମର ସେ ବାପ ପଣିଆ?
ବନ୍ଦ କର ରାଧା, ବନ୍ଦ କର କହୁଛି। ତୋ ଭାଇର ସାହସ ପଣିଆ ତୁ ଦେଖିବାକୁ ଚାହୁଁଛୁ ତ? ତୁ ଦେଖିବୁ, ସେ ଭାଇ ଭଉଣୀ ଦିଟାକୁ ମୁଁ ବିଚ୍ ରାସ୍ତା ଉପରେ ଗୁଳି କରିଦେବି।
ନା ଭାଇ, ତମ ପାଇଁ ଯିଏ ଶତ୍ରୁ ସେ ମୋ ମାଲିକାଣୀ। ତାଙ୍କ ହାତରୁ ପଟେ ରୁଟି ମୁଠାଏ ଭାତ ଖାଇ ମୁଁ ବଞ୍ଚିଛି, ଆଉ ଏମିତି ବଞ୍ଚି ରହିବି।
ରାଧା, ରାଧା।
ଆଉ ଯିଏ ମୋ ମାଲିକାଣୀ ବିରୁଦ୍ଧରେ ଠିଆ ହବ, ମୁଁ ତାକୁ କେବେ ବି ଛାଡ଼ିବିନି।
ରାଧା,
ରାଧା କଟା ଘାରେ ଚୂନ ନ ଦେଇ ଚୁପଚାପ ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ କହୁଛି। ଆଉ ତା ନହେଲେ
ରାଧା, ଏ ବାପା ପଳେଇଆ, ପଳେଇଆ, ପଳେଇଆ।
କାହିଁକି? ମୁଁ ତମର କି ଦୋଷ କରିଥିଲି ପ୍ରଭୁ? କାହିଁକି ତମ ଘରଟାକୁ ଜାଳିଦେଲ? ଏ ପ୍ରଭୁ, ଏ ଭଗବାନ, କିଏ ମୋର ଘରଟାକୁ ଜାଳିଦେଲା? କିଏ ମୋର ଏତେ ବଡ଼ ସର୍ବନାଶ କଲା? ବାବୁ, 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 ମୋ ଘରଟା ଉତୁ ଉତୁ ଜଳି ଯାଉଥିଲା ବେଳେ ଆପଣ ଏମିତି ହସି ପାରୁଛନ୍ତି ବାବୁ?
କେବଳ ତମ ଭାଇ ଭଉଣୀ ଦିଟାଙ୍କ ପାଇଁ ମୋ ଭଉଣୀର ସୁଖ ଶାନ୍ତିରେ ନିଆଁ ଲାଗିଗଲା।
ନାଇଁ ବାବୁ, ନାଇଁ ବାବୁ।
ଆଜି ତ ଘର ଜଳିଲା, ୟା ପରେ ତୁ ଜଳିବୁ। ଆବେ ତୁ ମରିବୁ, ତୋ ଭଉଣୀ ମରିବ।
ପଚାରି ଦିଅନ୍ତୁ ବାବୁ, ବାବୁ ନାଇଁ
ତମ ଭାଇ ଭଉଣୀଙ୍କ ଶବ ଉପରେ ଠିଆ ହେଇ ମୁଁ ଯୋଉଦିନ ମନ ଖୋଲି ହସିବି, ସେଇଦିନ ମୁଁ ଜାଣିବି ମୁଁ ପ୍ରତିଶୋଧ ନେଇପାରିଛି ବୋଲି।
ନାଇଁ ବାବୁ। ଆଉ ଥରେ ମୋ ଉପରକୁ ହାତ ଉଠେଇଲେ ମୁଁ ଭୁଲିଯିବି ଚାକର ଆଉ ମାଲିକ ସମ୍ପର୍କକୁ।
You bloody fool!
ଏବେ ଦେଖିନିଅ ତମ ଦାନା ଖିଆ ଚାକର ତାକତ କେତେ। ବାବୁ, ଯୋଉ ହାତ ଦିନେ ତମ ସେବା କରୁଥିଲା, ତମେ ତାକୁ ଜୋରକୁ ତମ କଲରଟା ଧରେଇ ଦେଇଛ। ହଉ, ହେଲେ ମୁଁ ତମକୁ ନ ମାରି ଛାଡ଼ି ଦଉଛି। ମନେ ରଖ, ଯୋଉ ହାତରେ ମୁଁ 5 ବର୍ଷ ଧରି ତମ କ୍ଷେତରେ ହଳ କରୁଥିଲି, ତମରି ପାଇଁ ଏଇ ହାତରେ ମୁଁ ପୂଜାଲି ଧରିବି, ପୂଜାଲି, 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 ପୂଜାଲି।
ପଚାର ଏଇଟାକୁ, ପଚାର। ମୋ କଥା ଅବିଶ୍ୱାସ କରୁଥିଲ, ପଚାର ହାତ ରଖିବି।
ବାପା,
Shut up! ମୋ ଝିଅ ପାଟିରୁ ଯେତେବେଳେ ବାପା ଡାକ ହଜି ଯାଇଛି, ସେତେବେଳେ ତୋ ପାଟିରୁ ବାପା ଡାକ ଶୁଣିଲେ ମୋ ଦେହରେ ନିଆଁ ଲାଗିଯାଉଛି, ନିଆଁ। Get out.
ନାଇଁ ବାପା, ନାଇଁ ବାପା, ନାଇଁ।
Get out, I say.
ମୁଁ ପଚାରୁଛି, ମୋ ଭଉଣୀ ତମ ଘରେ ବୋହୂର ଅଧିକାର ପାଇଛି?
ଯେ ପର୍ଯ୍ୟନ୍ତ ତୋ ବାପା ମୋ ଝିଅକୁ ସେ ଘର ବୋହୂର ଅଧିକାର ଦେଇନି, ସେ ପର୍ଯ୍ୟନ୍ତ ତୁ ମୋ ଘରେ ବୋହୂର ଅଧିକାର ପାଇପାରିବୁନି।
ଆଡକୁ ସାଡ଼େ କୁଆଡ଼େ ଯାଉଛୁ? ଆଡକୁ କହୁଛି।
ବାପା, ଆପଣଙ୍କ ଝିଅ ଆମ ଘରେ ବୋଉର ଅଧିକାର ପାଇନାହାନ୍ତି, ସେଥିପାଇଁ କଣ ମୁଁ ଦାୟୀ?
ଆରେ ତୁ ଦାୟୀ ନହେଲେ ତୋ ବାପା ଦାୟୀ, ତୋ ଭାଇ ଦାୟୀ।
ବାପା ଭାଇଙ୍କ ଭୁଲ ପାଇଁ ଆପଣ ମୋ ଠାରୁ ବୋଉର ଅଧିକାର କାଢି ନେବେ?
ଆବେ ତୁ ଯଦି ଏ ଘରେ ବୋହୂର ଅଧିକାର ଚାହୁଁଛୁ, ତାହେଲେ ତୋ ବୋପା ଘରକୁ ଯାଇ ତୋ ବାପା ଭାଇଙ୍କୁ ବୁଝା, ସେମାନେ ମୋ ଭଉଣୀକି ବୋହୂର ଅଧିକାର ଦିଅନ୍ତୁ।
ନାଇଁ ବୀରେନ, ମୁଁ ତା ପାରିବିନି, ପାରିବିନି ମୁଁ।
ତାହେଲେ ତୁ ଏ ଘରେ ରହିପାରିବୁନି, ତୁ ଏ ଘରେ ରହିପାରିବୁନି।
ବୀରେନ।
ମା ରାଣୀ, ମା ରାଣୀ,
ଚିକିଣିଆ ଦାସ,
କାଇଁ କିଛି ଅବାଗ ହେଲା କି?
ବଦମାସ ଟାଉଟର, ଆବେ କହ ମୋ ଝିଅ କୋଉଠି ଅଛି?
ତା ଶାଶୁ ଘରେ
ମୋ ଭଉଣୀ ତା ଶାଶୁ ଘରେ ବୋହୂ ହେଇଛି ନା ସେ ଘର ଚାକରାଣୀ ହେଇଛି?
ସେ କଥା ତମେ ଜାଣିଥବ। ଯେମିତି ଗଛ ଲଗେଇଛ ସେମିତି ଫଳ ଖାଇବ।
ଚିକିଣିଆ ଦାସ, ବଦମାସ ଟାଉଟର।
ରୁହନ୍ତୁ ପଟ୍ଟନାୟକ ବାବୁ, ଭାଣିଜୀଟାକୁ ଠିଆ କରି ଏତେ କଥା ହେବା ମୋଟେ ଠିକ ହବନି। ଯା ମା, ଘରକୁ ଯା।
ଏ ଚିକିଣିଆ, ସେ ଘର ଭିତରକୁ ଯାଇପାରିବନି,
ତାହେଲେ କୁହ, ସେ ବର୍ତ୍ତମାନ କୋଉଠିକି ଯିବ?
ତା ବୋପା ଘରକୁ।
ଠିକ ଅଛି, ଠିକ ଅଛି ପଟ୍ଟନାୟକ ବାବୁ, ତମ ବୋହୂ ଯଦି ତା ବାପ ଘରକୁ ଗଲା, ଧରିନିଅ ତମ ଝିଅ ସବୁଦିନ ପାଇଁ ସେ ଘରେ ଚାକରାଣୀ ହେଇ ରହିଯିବ।
ଏ ବଦମାସ, ଆଉ ସେ ଟାଉଟରି ଜାଲ ବିଛେଇବାକୁ ଚେଷ୍ଟା କରନା।
ପଟ୍ଟନାୟକ ବାବୁ, ନିଜ ହାତରେ ଖେଳୁଥିବା ପଶାକାଠିଟାକୁ ଅନ୍ୟ ହାତକୁ ଜମା ଦବାକୁ ଚେଷ୍ଟା କରନ୍ତୁନି। ଆଉ ଯଦି ଦିଅନ୍ତି ତାହେଲେ ଆପଣ ଠକି ଯିବେ।
ତା ମାନେ?
ଆଗ ମୋ ଭାଣିଜୀକି ଘର ଭିତରକୁ ଯିବାକୁ ଦିଅନ୍ତୁ, ତାପରେ ମୋ ବାପ ପୁଅ ଦି ଜଣଙ୍କୁ ଗୋଟି ଗୋଟି କରି ସବୁ ବୁଝେଇଦେବି। ଯା ମା, ଭିତରକୁ ଯା। ଆରେ ଯା ମା, ଆରେ ତୋ ମାମୁଁ ଏଠି ଅଛି, ତୁ ବ୍ୟସ୍ତ କାହିଁ ହଉଛୁ? କାନ୍ଦନା, ଯା ଯା ଲୋ ମା, ଯା ଯା ଯା, ଭିତରକୁ ଯା ଯା ଯା, ମୁଁ ଅଛି, ଯା।
ଏ ଚିକିଣିଆ ଦାସ, ଯେମିତି ଜୋର କରି ଭାଣିଜୀକୁ ଘର ଭିତରକୁ ପଠେଇଦେଲୁ, ସେମିତି ଜୋର କରି ମୋ ଭଉଣୀକୁ ଭଣଜା ବୋହୂର ଅଧିକାର ଦେବାକୁ ପଡିବ।
ଆରେ ବାବୁ, ସେ ଅଧିକାର ତ ମୁଁ ବହୁତ ଆଗରୁ ଦେଇ ସାରିଛି।
ଚିକିଣିଆ ଦାସ,
ଏଇ ପଟ୍ଟନାୟକ ବାବୁ, ଦେହରେ ଖଇଫୁଟା ତାତି ଥିଲା ବେଳେ ପାଣି ଢାଳିଲେ କ'ଣ ଜ୍ୱର କମିଯିବ? ସେଥିପାଇଁ ବଟିକା ଖାଇବାକୁ ପଡ଼ିଥାଏ।
କ'ଣ ସେ ବଟିକା?
ଯେ ସେ ବଟିକା ତ ତମ ପାଖରେ ଅଛି।
କ'ଣ ତମେ କହିବାକୁ ଚାହଁ?
ମୋର ଏଇଆ କହିବା କଥା ପଟ୍ଟନାୟକ ବାବୁ, ସିଏ ଯଦି ଆପଣଙ୍କ ଝିଅକୁ ତାଙ୍କ ଘରେ ଚାକରାଣୀ କରି ରଖିଛନ୍ତି, ଆପଣ ସେମିତି ତାଙ୍କ ଝିଅକୁ ଆପଣଙ୍କ ଘରେ ଚାକରାଣୀ କରି ରଖୁନାହାନ୍ତି। କିଏ ବିଦା କରିଦେଲେ ତ କଥା ସଇଲା।
Of course you are all right.
ଦେଖିଲେ ତ, ଦେଖିଲେ ତ ବାବୁ, ଏଇ ଲୋକ ଗୁଡ଼ାକ ନ ବୁଝି ନ ସୁଝି ଏ ଚିକିଣିଆ ଦାସଟାକୁ ଖାଲି ମିଛରେ ଦୋଷ ଦଉଛନ୍ତି। ହଉ ହଉ, ଛାଡ଼ନ୍ତୁ ଆଜ୍ଞା, ମୋ ପାଉଣା ଦେଲେ।
ପାଉଣା?
ପାଉଣା।
ପାଉଣା ତ ମୁଁ ତମକୁ ଅନେକ ଆଗରୁ ଦେଇସାରିଛି।
ଆଜ୍ଞା, ସେଇଟା ଥିଲା ବାହାଘର ମଧ୍ୟସ୍ଥି ପାଉଣା। ଏବେ ନେବି ଚାକରାଣୀ ଆଉ ବୋହୂ ଭିତରେ ଚାଲିଥିବା ବିବାଦ ତୁଟେଇବାର ପାଉଣା।
ଚିକିଣିଆ ଦାସ।
ପଟ୍ଟନାୟକ ବାବୁ, ପାଉଣା ଦେଇଥିଲେ ଆପଣ ଝିଅ ବାହା ହେଇଥିଲା, ଏବେ ପାଉଣା ଦେବେ ଆପଣଙ୍କ ଝିଅ ଚାକରାଣୀରୁ ବୋହୂ ହବ।
ଆରେ ତମେ ଏତିକି କରିପାରିଲେ ମୁଁ ତମକୁ ଖୁସି କରେଇଦେବି।
ଆଜ୍ଞା ଆଜ୍ଞା, ସିଏ ତ ପର କଥା, ଆଗ ଏଗେ ଅଗ୍ରିମ ପାଉଣା ନେଲେ ମୁଁ ମୋ କାମ ଆରମ୍ଭ କରିବି। ବାସ୍, ଦିଅନ୍ତୁ।
ବୀରେନ।
ଡାଡ।
ଦିଅନ୍ତୁ।
ଚିକିଣିଆ ଦାସକୁ 5000 ଟଙ୍କା ଦେଇଦେ। ମନେ ରଖ ଚିକିଣିଆ ଦାସ, ମୁଁ ନିର୍ଭୟ ପଟ୍ଟନାୟକ। ମୋ ସହିତ ଚାଲାକି ଖେଳିବାକୁ ଚେଷ୍ଟା କଲେ ପରିଣାମଟା ଅତି ସାଂଘାତିକ ହେଇଯିବ।
ହାତ ବୁନିଆଦିରେ ଚକା ଡୋଳା।
Mind it.
ଏଇ ନିଅ 10,000 ଟଙ୍କା।
ଆଜ୍ଞା।
କିନ୍ତୁ ମନେ ରଖ, କାମଟା ଯେମିତି ଠିକ ଠିକ ହୁଏ।
ହାତ ବୁନିଆଦିରେ ଚକା ଡୋଳା।
ମୋହନ, ମୋହନ, ମୋହନ! ୟୁଜଲେସ୍ ଗେଷ୍ଟ ମାନେ କେତେବେଳେ ଆସି ଅପେକ୍ଷା କଲେଣି, ଅଥଚ ଏପର୍ଯ୍ୟନ୍ତ ୟାଙ୍କର ଦେଖା ନାହିଁ। ମୋହନ!
ରାଧା, ଆରେ ବାବା, ମୋ କହିବା ଅନୁସାରେ ସବୁ ରେଡି ହେଇ ତ?
ଓ you Nati boy, ସବୁ ଆରେଞ୍ଜମେଣ୍ଟ ରେଡି, କେବଳ ସମସ୍ତେ ତମରି ଅପେକ୍ଷାରେ। Come on.
ଠିକ ଅଛି, ଚାଲ।
ଘରେ କେହି ନାହାନ୍ତି, କୁଆଡ଼େ ସମସ୍ତେ ଯାଇଛନ୍ତି? ହଁ, ଘର ଭିତରେ କେହି ନାହାନ୍ତି, କୁଆଡ଼େ ସମସ୍ତେ ଯାଇଛନ୍ତି? କେତେ କାମ ପଡ଼ିଛି, ସେ କାମ ହବ କେମିତି? ଆରେ ଘର ଭିତରେ କ'ଣ ଠଣଠାଣ ଢଣ୍ଡାଣ ଶୁଭୁଛି? ହେଁ, କିଏ ଗୋଟେ ହସିଲାଣି। କିଏ ତୁ? କିଏ ରେ? ମୁରଲୀ, ମୁରଲୀ, ୟାରା କୁଆଡ଼େ ଯାଇଥିଲୁ ବେ? କୁଆଡ଼େ ଯାଇଥିଲୁ? କିରେ, ସେ ଘର ଭିତରେ ଠଣଠାଣ ଢଣ୍ଡାଣ ଶୁଭୁଛି, ତାପରେ ଚିଓ, କିଏ ସେ? କିରେ, I ପୁଣି କିଏ ସେ?
ବାବୁ ଆଉ ତାଙ୍କ ସାଙ୍ଗମାନେ ବସି କଣ ପିଆ ପିଇ କରୁଛନ୍ତି।
ପିଆ ପିଇ କରୁଛନ୍ତି?
ହଁ, ଦେଖୁନାହାନ୍ତି, ଦେଖନ୍ତୁ ଦେଖନ୍ତୁ
I କିରେ, ହେ ମୋ ବୋହୂ ସେ କ'ଣ ପିଉଛି କିରେ?
ଆଜ୍ଞା, ମଦ ପିଉଛନ୍ତି। ମଦ ମତେ କାହିଁ ମାରୁଛନ୍ତି
ମୋ ଘରେ ମଦ, ମଧୁ ପ୍ରଧାନ ଘରେ କ'ଣ ଭାବିଛନ୍ତି କି? ଇଏ ସବୁ ସେଇ ଚିକିଣିଆ ଦାସ ଦୋଷ। ଚିକିଣିଆ ଦାସ ଘରକୁ ଯିବି, ସେ ଶଳାକୁ ପଚାରିବି କ'ଣ ପାଇଁ ଗୋଟେ ହତଲକ୍ଷ୍ମୀ ବୋହୂକୁ ଘରକୁ ପଠେଇଛୁ। ତାରି ପାଇଁ ମୋ ଘର ଆଜି ହତଶ୍ରୀ ହେଇଗଲାଣି। ମୁଁ ଯିବି ବର୍ତ୍ତମାନ, ଗଲା କୁଆଡ଼େ ସେ।
ବାବୁ? ବାବୁ।
ତମେ ମତେ ଯେତେ ବାଧ୍ୟ କଲେ ବି ମୁଁ ତମକୁ ମା ବ୍ୟତୀତ ନାଁ ଧରି ଡାକି ପାରିବିନି। ଆବେ ତୁ କହ, ଯିଏ ମୋ ମା ହେଇସାରିଲାଣି ସିଏ କଣ ମୋ ସ୍ତ୍ରୀ ହେଇପାରିବ? ଆବେ କହ ବେ, ଆବେ ନ କହ। ସେଇଥିପାଇଁ ତ ମୁଁ ପେଟେ ମଦ ପିଇକି ଆସିଛି। ନାଇଁ ନାଇଁ, ଘର ଭିତରୁ ଯିବିନି, ଗଲେ କାଳେ ନୂଆ ମାଙ୍କ ହାବୁଡ଼ରେ ପଡ଼ିଯିବି। ଆଉ ଯଦି ପଡ଼ିଗଲି, ମୋ ଗୋଡ଼ ଯଦି ବାଟରୁ ଅବାଟକୁ ହେଇଗଲା। ନାଇଁ ନାଇଁ, ମୁଁ ଏଇଠି ଶୋଇବି, ଏଇଠି। ନୂଆ ମା, ନୂଆ ମା, ତମ ପାଦ ଧୂଳି ଦରକାର।
ମୁରଲି,
ନୂଆ ମା, ନୂଆ ମା, ନୂଆ ମା, ନୂଆ ମା।
ନା, ନୂଆ ମା ନୁହେଁ, ମୁଁ ତମ ରାଧା।
ରାଧା? କୋଉ ରାଧା?
ଚାଲ, ମୋ କୋଳରେ ମୁଣ୍ଡ ରଖି ଶୋଇଯିବ, ଆସ।
ନୂଆ ମା, ନୂଆ ମା, ତମେ? ତାମାନେ ମୁଁ ନୂଆ ମାଙ୍କ ସହିତ? ହେ ମା ଇଚ୍ଛାପତି ମା, ମୁଁ ଏ କଣ କଲି? ଯାହାକୁ ନୂଆ ମା ଡାକି ବୋଲି ସବୁଦିନ ପାଇଁ ମଦ ପିଇ ଆସିଲି, ଶେଷରେ ମୁଁ ତା ସହିତ। ନାଇଁ ନାଇଁ, ଏଠିକି ଆସିବା ଆଗରୁ ମତେ ଏଠୁ ଖସିଯିବାକୁ ହବ।
ମୁରଲି, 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 ମୁରଲି।
ବାପା, ମୋ କଥାଟା ଶୁଣ।
ଚୁପ୍! କେତେ ଥର ମନା କରିଛି ରାଣ୍ଡି ଛୁଆ, ମୁଁ ଅନୁକୂଳରେ ଗଲାବେଳେ ମୋ ପଛରୁ ଡାକିବୁନି ବୋଲି।
ମୁଁ ପରା ତମ ଅନୁକୂଳ ବିଗିଡ଼ିବା ପାଇଁ ପଛରୁ ଡାକୁଛି।
କଣ କହିଲୁ? କଣ କହିଲୁ? ଇଲୋ, ମୋ ଅନୁକୂଳ ବିଗାଡ଼ିବା ପାଇଁ ମତେ ପଛରୁ ଡାକୁଛୁ?
ହୁଁ।
ରାଣ୍ଡି ଛୁଆ, ପଇସା ଆସିବ କେମିତି? ଗେମ୍ଫା ମାରିବୁ କେମିତି ବା?
ବାପା, ମୁଁ ପଛେ ଉପାସ ରହି ମରିଯିବି, ଆଉ ତମକୁ ଜମା ବାହାରକୁ ଛାଡ଼ିବିନି।
ହଁ, କଣ କହିଲୁ?
ଛାଡ଼ିବିନି ନାଇଁ।
ଛାଡ଼ିବୁନି? ଛାଡ଼ିବୁନି ମତେ?
ନାଇଁ।
ଛାଡ଼ିବୁନି ରାଣ୍ଡି ଛୁଆ।
ହେଇଟି ବାପା, ଆଉ ଯଦି ମୋ ଉପରେ ଥରେ ହାତ ଉଠେଇବ ନା, ତମ ସବୁ ଗୁମର କଥା ମୁଁ ପଦାରେ ପକେଇଦେବି।
ହଁ, ଲୋ, କୋଉ ଗୁମର ତୁମର ପଦାରେ ପକେଇବୁ?
ମୁଁ ପଚାରୁଛି, ରାଣୀ ଅପାକୁ ବାଦ ଦେଇ ତାଙ୍କ ଶାଶୁଘର କେତେ ଟଙ୍କା ଆଣିଛ?
ହଁ, ଯେତେ ଟଙ୍କା ଆମ ବାକୁସରେ ଅଛି।
ଟଙ୍କା ତ ଆଣି ବାକ୍ସ ରଖିଦେଲ, ସେମାନେ ରାଣୀ ଅପାକୁ ବୋହୂ ନ କରି ଚାକରାଣୀ କରି କାହିଁ ରଖିଛନ୍ତି?
ହଁ, କାହିଁ କିଛି ଅବାଗ ହେଲା କି?
ନାଇଁ, ମୁଁ ଏବେ ମୋହନ ଭାଇକୁ ଖବର ଦେଇଛି। ମୋହନ ଭାଇ ଏବେ ଆସି ପହଞ୍ଚିଗଲେ ତମ ବାଗ ଅବାଗ ସବୁ ଛଡ଼େଇ ଦେବେ, ତମ ଟଙ୍କା ଖିଆ ନିଶାଟାକୁ ଛଡ଼େଇ ଦେବେ।
ଆରେ ଏଇ, ସବୁ ମଧ୍ୟସ୍ଥ ଟଙ୍କା ଖାଆନ୍ତି, ମୁଁ ସେମିତି ଟଙ୍କା ଖାଉଛି। ଏଥର ଅବାଗ ହେଲା କୋଉଠି? ଯାହାର କାମ କଲି ଖାଇଲି, ଲୋକଙ୍କର କାମ କରି ତ ଖାଉଛି ନା, କାମ ନ କରି ତ ଖାଉନି। ଯାହାର କାମ କରୁଛି ସେ ମତେ ଦଉଛି।
ସେ ଘରେ ଅଛ?
ଶିବା ବା, ତୋ ଚେହେରା କଣ ବଦଳି ଗଲାଣି କିରେ? ତତେ ଦେଖିଲେ ଗୋଟେ ଦାଦା ଭଳିଆ ଲାଗୁଛୁ।
ହଁ, ଦାଦା ହେଇଛି ଦାଦା, କେବଳ ମୋ ଭଉଣୀ ପାଇଁ। ଏ କଥା ତମେ କଣ ଜାଣିନ?
ବାପା, ଏକୁ ଭଉଣୀର କିଛି ଅସୁବିଧା କରିଛ ନା କଣ?
ନା, ମୋ ଭଉଣୀର ସୁବିଧା କରିବାକୁ ଯାଇ ଅନ୍ୟ ଜଣ ଭଉଣୀଙ୍କର ଅସୁବିଧା କରୁଛନ୍ତି। ହେଲେ ଦାସେ, ଆଉ ଯେମିତି ଚକ ନ ଘୁରେ।
ଏ ଶିବା, ଶିବା, ମୋ ଝିଅଟା ଆଗରେ ମତେ ଏକଥା କାହିଁ କହୁଛୁ କହିଲୁ?
ସବୁରି ମୂଳରେ ଦାୟୀ ହଉଛ ତମେ। କାଳିକି ଗୋରି କରିଛ ତମେ, ଆଉ ଗୋରିକି କାଳି କରିଛ ତମେ, ରାଣୀକୁ ଚାକରାଣୀ କରିଛ ତମେ, ଆଉ ଚାକରାଣୀକୁ ରାଣୀ କରିଛ ତମେ।
ଏ ଶିବା, ଶିବା, ମୋ ଝିଅଟା ଆଗରେ ଏକଥା କହି ମତେ ଆଉ ଛୋଟ କରି ଅପବାଦ ଦେ ନା ରେ।
ମୁଁ ଅପଦୁଆ ଦବାକୁ ଆସିନି ଦାସେ। ମୋ ଭଉଣୀକୁ ହସେଇ ଅନ୍ୟ ଜଣକୁ ଫସେଇଥିବାରୁ ମୁଁ ତମକୁ ପୁରସ୍କାର ଦବାକୁ ଆସିଛି। ଏଇ ନିଅ, ଧର।
ଏଇ ଗାନ୍ଧୀ ମୁଣ୍ଡ ତୁମି
ସୁମି କହୁଛି, ତମର କୋଉ ଟଙ୍କାର ଅଭାବ ଅଛି ଯେ ପର ଘର ଭାଙ୍ଗି ଟଙ୍କା ଆଣୁଛ?
ଶାଗୁଣା ପେଟ ଭରି ଯେତେ ଖାଇଲେ ହେଉ କାହିଁକି, ମନର ବାସ୍ନା ପାଇଲେ ଉଡ଼ି ଉଡ଼ି ଯାଇ ଠୋଟଲ ମାରିବେ।
କଣ କହିଲୁ?
ଟାଉଟର ମାନେ ହେଲେ ଶାଗୁଣା, ଟଙ୍କା ହେଲା ମଢ଼।
ତୋ ବୁନିଆଦିରେ ଚକା ଡୋଳା।
ଦାସେ, ଏ ଲୋକଟା କିଏ?
ଇଏ ହଉଛନ୍ତି ଭଡ଼ାଟିଆ ବାବୁ।
ଏ ବାପା, ସେ ପାଗଳା କଥା କହନା, ଏ ପାଗଳା ମତେ ପାଗଳା କରି ସାରିଲାଣି। ସୁମି, ଦେ ମୋ ଟଙ୍କା ଦେ।
ହେଲେ ଦାସେ, ମୋ କଥା ଯେମିତି ଭୁଲି ନ ଯାଅ, ଆଉ ଯଦି ଭୁଲି ଯାଅ ତାହେଲେ।
ନାଇଁ ରେ ବାପା, ସେ ଯାଇ ଯିବନି, ସେ ଯାଇ ଯିବନି, ମୁଁ ହୁସିଆରେ ଅଛି। ତୋ ବୁନିଆଦିରେ ଚକା ଡୋଳା।
19/11/2012 ବାରବାଟୀ ଷ୍ଟାଡିୟମ ଠାରେ ଟାଉଟରୀ ସମ୍ମିଳନୀକୁ ପୋଲିସ ମହାନିର୍ଦ୍ଦେଶକ ଉଦ୍ଘାଟନ କରିବେ।
କଣ କହିଲୁ? କଣ କହିଲୁ? ଶଳା ବାରବାଟୀ ଷ୍ଟାଡିୟମ ଭଳିଆ ଜାଗାରେ ପୁଣି ଟାଉଟରୀ ସମ୍ମିଳନୀ ହବ, ତାକୁ ପୁଣି ପୋଲିସ ମହାନିର୍ଦ୍ଦେଶକ ଉଦ୍ଘାଟନ କରିବେ? ଶଳା ଭଲ ଷଣ୍ଢକୁ ତୁ ଭାଗବତ ଶୁଣଉଛୁ ରେ।
ଚିକିଣିଆ ଦାସ,
ବାବୁ, ଇଏ ଅସମୟରେ କୁଆଡ଼େ?
ସେଦିନ ମଧ୍ୟସ୍ଥି ପାଉଣା 5000 ଧରି ଚାଲି ଆସିଲ। ମୁଁ ପଚାରୁଛି, ମୋ ଭଉଣୀ ତା ଶାଶୁ ଘରେ ବୋହୂର ଅଧିକାର ପାଇଛି ନା ସେ ଘରେ ଚାକରାଣୀ ହେଇଛି?
ବୀରେନ ବାବୁ, ଏ ଚିକିଣିଆ ଦାସ ଯୋଉ କାମରେ ହାତ ଦିଏ ସେ କାମ ଶେଷ ନ କରି ଛାଡ଼େ ନା। ତମ ଭଉଣୀ ଅଧିକାର ପାଇବା କଥା ପାଇବ, ହେଲେ ଟିକେ ଲେଟ୍ ଦେଖଉଛି ଆଉ।
ଲେଟ୍ ଦେଖାଉଛି ନା ନୋଟ୍ ଦରକାର ହଉଛି?
ବୀରେନ ବାବୁ, ତମରି ନୋଟ ଦିନେ କାଳିକି ଗୋରି କରିଥିଲା, ଆଜି ତମ ନୋଟ ଗୋରିକି କାଳି କରିବ। ଆଣିଛ ଯଦି କିଛି ଦଉନା।
ଏଇ ନିଅ 10,000 ଟଙ୍କା।
ଗତକାଲି ଜଣେ ସିଭିଲ ଇଞ୍ଜିନିୟର ଚାକିରି ଦେବା କହି ଲାଞ୍ଚ ନେଉଥିଲା ବେଳେ ପୋଲିସ ତାଙ୍କୁ ଆରେଷ୍ଟ କରିଛନ୍ତି।
ବୁନିଆଦିରେ ଚକା ଡୋଳା।
ଏ ଭଦ୍ରଲୋକ କିଏ?
ସେ ପାଗଳା କଥା କୁହନା, ସେଇଟା ଗୋଟେ ଭଡ଼ାଟିଆ, ନିହାତି ପାଗଳ, ମୋ ମୁଣ୍ଡ ଖରାପ କରିସାରିଲାଣି, ତା କଥା ଛାଡ଼।
ବାପା, ଟଙ୍କା ତ ଖପନା ଧରି ନଉଛ, ତାଙ୍କ କାମ କରିବ ତ?
ଏ ବୀରେନ ପଟ୍ଟନାୟକ ଠାରୁ ଟଙ୍କା ନେଇ କେହି କେବେ ତାକୁ ହଜମ କରିପାରିନି, ଆଉ ତୁ ବି ପାରିବୁନି। ମନେ ରଖ, ମାତ୍ର 3 ଦିନ ସମୟ ଦେଲି।
ନାଇଁ ନାଇଁ ବୀରେନ ବାବୁ, ତାଙ୍କ ଘର ବହୁତ ଦୂର, ଯାଉ ଯାଉ ଆଉ ସମୟ ଲାଗିବ, ଆଉ 2-3 ଦିନ ବଡ଼ ହବ।
ଠିକ ଅଛି, 5 ଦିନ ସମୟ ଦେଲି, କିନ୍ତୁ କାମଟା ଯେମିତି ଠିକ ଠିକ ହୁଏ।
ହଁ ହବ ହବ ହବ। ତୋ ବୁନିଆଦିରେ ଚକା ଡୋଳା। ମା ସୁମି, ମୁଁ ଏବେ ଅନୁକୂଳ କରି ବାହାରିଲି। ମା, ମୋ ପଛରେ ଆଉ ଡାକିବୁନି ଲୋ, ଜମା ଡାକିବୁନି। ମୁଁ ବାହାରୁଛି, ଅନୁକୂଳ କଲି, ଆଉ ପଛରୁ ଡାକିବୁନି।
ତମେ ଯାଇପାରିବନି, ଯାଇପାରିବନି।
କଣ କହିଲୁ? ଯାଇପାରିବିନି?
ନାଇଁ ନାଇଁ।
ଯାଇପାରିବିନି ନୁହେଁ ରାଣ୍ଡି ଛୁଆ, ଏଇ ଗଲି।
ଘର ଭଡ଼ା ଦେଉଥିବା ଜଣେ ମାଲିକଙ୍କ ଝିଅକୁ ନେଇ ଭଡ଼ାଟିଆ ଫେରା।
ତୋ ବୁନିଆଦିରେ ଚକା ଡୋଳା। ଆଉ ମୁଁ ଯିବି କ'ଣ? ହେ ମା ସୁମି, ନେ ନେ ନେ, ଟଙ୍କା ନେ, ରଖିବୁ, ନେ ନେ ନେ, ଟଙ୍କା ବାକୁସରେ ରଖିଦେବୁ, ବୁଝିଲୁ? ହେଇ ମା, କବାଟ ଭଲ କି ଭିତରୁ ଦବୁ, ଜଞ୍ଜିରଟା ଖୋଲିଯାଏ, ବୁଝିଲୁ? ଗୋଟେ ଭଲ ଶାଳୁଆ କାଠରେ ଯୋଉ ଢିଙ୍କିଆଟା ଦିଆଯାଏ, ସେ ଢିଙ୍କିଆଟା ଦବୁ, ବୁଝିଲୁ? ତଳେ ଶୋଇବୁ ନାହିଁ, ଡେଙ୍ଗୁ ଜ୍ୱର ହଉଛି, ଖଟ ଉପରେ ଶୋଇବୁ। କିଏ ଡାକିଲେ ପାଟି ବାରିକି କବାଟ ଖୋଲିବୁ। ମୁଁ ଡାକିଲେ ବି 3 ଥର ଶୁଣି ସାରିବୁ, ତାପରେ କବାଟ ଖୋଲିବୁ, ନହେଲେ ଖୋଲିବୁନି। ମା, ମୁଁ ଗଲି।
19/11/2012 ବଲାଙ୍ଗୀର ଜଣେ ମୁଖିଆଙ୍କ ଝିଅ ସହରରେ ଏକ ଶିକ୍ଷିତ ଯୁବକଙ୍କୁ ଭଲ ପାଇ ବସେ, କିନ୍ତୁ ଯୁବକଟି ରାଜି ନ ହେବାରୁ ଝିଅ ଜଣକ କହିଲା,
ଟଙ୍କା ଧର, ଚାଲ ପଳେଇବା।
ଚାଲ।
ତୋ ବୁନିଆଦିରେ